ଶୁଣନ୍ତୁ, ଚାପରେ କହିଥିଲେ, ଚାପରେ କହିଥିଲେ, ନ କହିଥିଲେ ରାଜୁବାବୁ ସେଦିନ ଭଦ୍ରକ ଫେରି ପାରିନଥାନ୍ତେ, ତାଙ୍କୁ ବାଟ ମଝିରେ ମାରି ଦିଆହେଇଥାନ୍ତା।
ଆଚ୍ଛା, ହଁ, ଆଚ୍ଛା,
ଚାପରେ ସେ କହିଥିଲେ, ନବୀନ ନିବାସରେ ତାଙ୍କୁ ଜବରଦସ୍ତି କରାହେଇଥିଲା, ତମେ କୁହ ଅବନ୍ତା ସପକ୍ଷରେ।
ଆଚ୍ଛା,
ସେ କାନ୍ଦି କାନ୍ଦି ତାଙ୍କୁ ଆପଣ ଦେଖିଥିବେ ମିଡ଼ିଆରେ, ସେ କେତେ ଜୋରେ କାନ୍ଦୁଥିଲେ।
ହଁ।
ସେ କହିଥିଲେ ଯଦି ମୁଁ ଏକଥା ନ କହିଥାନ୍ତି ତ ରାସ୍ତା ମଝିରେ ମଧ୍ୟ ଟ୍ରକ୍ ଚଢ଼େଇକି ମାରି ଦେଇଥାନ୍ତେ।
ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଧାମନଗର ଉପନିର୍ବାଚନକୁ ନେଇକରି ଜନମଞ୍ଚ କରିବା ପାଇଁ ଧାମନଗରରେ, ଏବଂ ଆଜିର ବିଷୟବସ୍ତୁ ଆମେ ରଖିଛୁ ଧାମନଗର ଘମାସାନ। ଆମ ସହିତ ବାବା ହରେକୃଷ୍ଣ ସେଠୀ ଉପସ୍ଥିତ ଅଛନ୍ତି, କଂଗ୍ରେସର ସେ ବିଧାୟକ ପ୍ରାର୍ଥୀ, ଏଠି ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଧାମନଗରରେ ଦୀର୍ଘଦିନ ଧରି ସେ ବର୍ତ୍ତମାନ ଦଳର ପ୍ରଚାର କାର୍ଯ୍ୟରେ ଅଛନ୍ତି। ଆମ ସହିତ ଓମ୍ ପ୍ରକାଶ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର। ଆମ ସହିତ ଉପସ୍ଥିତ ଅଛନ୍ତି ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନ ପ୍ରାର୍ଥୀ, ସେ ଆଜି ଅନୁପସ୍ଥିତ ରହୁଥିବାରୁ ତାଙ୍କ ତରଫରୁ ଶୈଳେନ୍ଦ୍ର ମହାପାତ୍ର, ଯିଏକି ରାଜୁ ଦାସଙ୍କର ସହଯୋଗୀ, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଏହି ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କରିସାରିଛି ଯେ 30,000 ମାର୍ଜିନରେ ବିଜୁ ଜନତା ଦଳ ଏଥର ଜିତିବାକୁ ଚାହୁଁଛି। ଆପଣ ତ ସର୍ଭେ କରିଦେଇଛନ୍ତି ଯେ ଆପଣଙ୍କର ବିଜୟ ସୁନିଶ୍ଚିତ। କେଉଁ ଆଧାରରେ ଆପଣ କହୁଛନ୍ତି 30,000 ବ୍ୟବଧାନ ଏବଂ ଟ୍ରାକ୍ ରେକର୍ଡ ଆପଣ ଦେଖନ୍ତୁ?
ବିଜୁ ଜନତା ଦଳ କ'ଣ କହିବ ତାହା ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ବହୁ ଦୀର୍ଘ ଦିନର ସଂଗଠନ। ଏ ଅଞ୍ଚଳରୁ ବାରମ୍ବାର ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଛି। 2004 ମସିହାରେ ମନମୋହନ ସାମଲକୁ ପାଖାପାଖି 30,000 ଭୋଟରେ ଜିତିଥିଲେ ଏଠୁ, ଏବଂ ଗତ 2019ରେ ବିଷ୍ଣୁ ସେଠୀ ମଧ୍ୟ ଜିତିଥିଲେ। ଯଦି କୌଣସି ବିଧାୟକ ଏ ଅଞ୍ଚଳକୁ ଓଡ଼ିଶାର ପରିଚୟ ଦେଇଛନ୍ତି, ସେ 2004ରେ ଜିତିଥିବା ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଭାବରେ ସର୍ବାଧିକ କାମ କରିକିରି ଗାଁ ଗହଳିରେ ଏ ଅଞ୍ଚଳର ଲୋକଙ୍କର ହୃଦୟ ଜିତିଥିଲେ। ଏବଂ ଆଜି ଦିନରେ ଯିଏ ବିଧାୟକ ଥିଲେ, ଯିଏ ଦିବଙ୍ଗତ ହେଇଗଲେ, 2019 ମସିହାରେ ଯିଏ ଜିତିଥିଲେ, ସେ ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଥିଲେ ଏବଂ ଧାମନଗରର ପରିଚୟ ବିଧାୟକ ଭାବରେ ସବୁ ସମଗ୍ର ଓଡ଼ିଶାରେ ପ୍ରତିଷ୍ଠିତ କରିଥିଲେ। ସରକାରଙ୍କୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁ ପ୍ରକାର ଭାବରେ ଲୋକ ବିରୋଧୀ କାର୍ଯ୍ୟ କାରଣରୁ ଉଠ ବସ୍ କରାଉଥିଲେ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି, ଏବଂ ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ଜଣେ ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ଥିବା କାରଣରୁ ତା ପ୍ରତି ଆଶୀର୍ବାଦ ନିଶ୍ଚୟ ଦେବେ।
ଭୋଟ ବ୍ୟବଧାନ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଭୋଟ ବ୍ୟବଧାନ ବେଶୀ ନଥିଲା, ତେଣୁ ଉପନିର୍ବାଚନ ମାନେ ଏଭଳି ଏକ ସଂକେତ ଯେ ଆମେ ଅନେକ ଥର ଦେଖିଛେ। ଟ୍ରାକ୍ ରେକର୍ଡକୁ ଦେଖିକି ଆପଣଙ୍କୁ ଭୟ ଲାଗୁଛି କି ନାହିଁ? ଯାଜପୁରର ଅନେକ ନେତା ଏଠି ଡେରା ପାଇଁ ପକେଇ ସାରିଲେଣି।
ଯାଜପୁର ଭରସାରେ ଭଦ୍ରକ ଚାଲିବ, ତାହେଲେ ଶାସକ ଦଳ କୋଉ ପ୍ରକାର ଭାବରେ ଚାଲୁଛି ଏକଥା ମଧ୍ୟ ଧାମନଗରବାସୀ ଏବଂ ଭଦ୍ରକବାସୀ ବିଚାର କରିବେ।
ଜିତିବାର ଝୁଙ୍କ ଦେଖୁଛନ୍ତି କି ନାହିଁ? ହାରିବାର ଭୟ ହୋଇଥାଇପାରେ ଆପଣଙ୍କ ମତରେ, କିନ୍ତୁ ଜିତିବାର ବି ଜିଦ୍ ଦେଖନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଜିତିବାର ଜିଦ୍ ନେଇକରି ଲଢୁଛି। ସମସ୍ତ ବର୍ଗର ଲୋକ ମାନସିକ ପ୍ରସ୍ତୁତି ନେଇସାରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବେ।
ଓକେ, ଶ୍ରୀଯୁକ୍ତ ହରେକୃଷ୍ଣ ସେଠୀ ଅଛନ୍ତି। କଂଗ୍ରେସ ପାଇଁ ଏ ଲଢ଼େଇ ଗୋଟେ ଶେଷ ସୁଯୋଗ, ଯେଉଁ କଥା ଆପଣଙ୍କର ପୂର୍ବତନ ସଭାପତି ମଧ୍ୟ ଜୟଦେବ ଜେନା କହିଲେ ଯେ ଆଉ ଭଗବାନ ବି ବଞ୍ଚେଇ ପାରିବେନି ଯଦି ଆପଣ ଏକାଠି ଲଢ଼ିବେ ନାହିଁ। ଆମେ ଆଜି ଦେଖୁଥିଲୁ ହାବଭାବ ଲୋକଙ୍କର, ଗତିବିଧି ଲୋକଙ୍କର ଦେଖିକିରି ପଚାରୁଥିଲୁ ଯେ ଭାଇ ଏଠି କଂଗ୍ରେସର ସ୍ଥିତି କ'ଣ? ଲୋକଙ୍କ ପ୍ରତିକ୍ରିୟା ଯେ ଭାଇ ବାବୁ ହରେକୃଷ୍ଣ ସେଠୀ ବାବା ଏକୁଟିଆ ପଡ଼ିଯାଉଛନ୍ତି। ଆପଣଙ୍କ ସହିତ ବିଶେଷ ଭାବରେ ଆମେ କଂଗ୍ରେସର କୌଣସି ନେତାଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ପ୍ରଚାର କରୁଥିବାର ଦେଖୁନୁ। ଆପଣଙ୍କୁ ଏକୁଟିଆ ଲାଗୁଥିବ ନିଶ୍ଚିତ ଭାବରେ।
ଆଜ୍ଞା, ଏଇଟା ଆପଣ ଯେଉଁ କହୁଛନ୍ତି ଶେଷ ସୁଯୋଗ ବୋଲି, ସେଇଟା ଭୁଲ ଆଜ୍ଞା।
ହଁ ହଁ,
ଏଇଟା ଗୋଟେ ସମୟ ଆସିଛି ବିଜେଡି ବିଜେପି କି କଂଗ୍ରେସ ଚକମା ଦେବ।
ହୁଁ ହୁଁ
କାରଣ ବିଜେଡି ବିଜେପି ଯେଉଁ ଜନସାଧାରଣମାନଙ୍କୁ ଭୁଆଁ ବୁଲେଇକି ରଖିଛନ୍ତି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଜନସାଧାରଣ ମାନେ ଅଲରେଡ଼ି ସଚେତନ ହେଇସାରିଛନ୍ତି, ସେ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ତେଣୁ ତାଙ୍କର ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କ ନେତାଙ୍କ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଭଦ୍ରକ ଧାମନଗରକୁ ଆସିକି ପ୍ରଚାର କରିବେନି ବାବାଙ୍କ ପାଇଁ।
ଆଜ୍ଞା, ଧାମନଗର ଭଦ୍ରକ ଅଲରେଡ଼ି ଯାଜପୁର କତିରେ ବନ୍ଧା ପଡ଼ିଛି।
ଆଚ୍ଛା, ଆଉ ଆପଣଙ୍କ ଯାଜପୁରର କେତେ ନେତା ଆସିଛନ୍ତି?
ତେଣୁ ଆଜ୍ଞା ଧାମନଗର ଯେଉଁ ସ୍ୱାଭିମାନ ଅଛି ଆଜ୍ଞା, ଆଜ୍ଞା ଯାଜପୁର ମୋ ନେତା ଦରକାର ନାହିଁ ଆଜ୍ଞା, ମୋ ପାଖରେ ମୋ ଦଳର ନେତା ସଫିସିଏଣ୍ଟ ଅଛନ୍ତି।
ଆପଣଙ୍କ ଧାମନଗରରେ ନେତା କାହାନ୍ତି? କାହିଁ ବର୍ତ୍ତମାନ ସୁଦ୍ଧା ଆଜିକାର ଡେଟ୍ରେ ଆପଣଙ୍କ ପାଇଁ ପ୍ରଚାର କରୁଥିବା 5 ଜଣ ନେତାଙ୍କ ମତେ କୁହନ୍ତୁ ନା ବାବା ହରେକୃଷ୍ଣ ସେଠୀ, ମତେ କୁହନ୍ତୁ ଯେ 10 ଜଣ ନେତାଙ୍କ ନାଁ ଗଣିକିରି ମତେ କୁହନ୍ତୁ ଯେଉଁମାନେ ଆପଣଙ୍କ ପାଇଁ ଆଜି ଧାମନଗରରେ ପ୍ରଚାର କରୁଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳ, ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ଜନସାଧାରଣ ମାନଙ୍କର ଆଶୀର୍ବାଦ ଆଜ୍ଞା ମୋ ଉପରେ ଅଛି। କୌଣସି 10 ଜଣଙ୍କ ନେତା ଆଜ୍ଞା ଆବଶ୍ୟକ ନାହିଁ।
ଆଚ୍ଛା,
ଯଦି ପ୍ରକୃତରେ ଜନସାଧାରଣ ମାନେ ମୋ ଉପରେ ଆଶୀର୍ବାଦ କରୁଥିବେ, ମତେ ଭଲ ପାଉଥିବେ, ସିଏ ଜଣେ ଜଣେ ମୋର ଷ୍ଟାର ପ୍ରଚାରକ।
ହଁ ହଁ ଯେ, କିନ୍ତୁ ଆପଣଙ୍କ ନେତା ଆପଣଙ୍କୁ କାହିଁ ଭଲ ପାଉନାହାନ୍ତି, କାହିଁ ଆସୁନାହାନ୍ତି?
ନେତା ଭଲ ପାଉନଥିଲେ ଆଜ୍ଞା, ଆପଣ ଭଲ ଭାବରେ ଜାଣିଥିବେ, ମୁଁ ଯୋଉଦିନ ନମିନେସନ କଲି ସେଇଦିନ ଆପଣ ଭଲ ଭାବରେ କନଫର୍ମ ହେଇଥିବେ ମୋ ପଛପଟେ ମୋ ମୁଣ୍ଡ ଉପରେ କାହା କାହାର ହାତ ଅଛି।
ହଁ, କାହିଁ କହୁନାହାନ୍ତି? 10ଟା ନେତା କୁହନ୍ତୁ।
ଆଜ୍ଞା ପିସିସି ସଭାପତି କତରୁ ଆରମ୍ଭ କରି ବିଭିନ୍ନ ଏମଏଲଏ, ଏମପି, ସୁର ଭାଇ, କେତେ ନେତା ଆଜ୍ଞା ମୋ ପାଖରେ ଥିଲେ।
ହଁ, କାହିଁ କେତେ ଜଣ ଆସିଛନ୍ତି ମତେ କୁହନ୍ତୁ ନା ଧାମନଗରରେ ଆପଣଙ୍କ ପ୍ରଚାର କରିବା ପାଇଁ।
ଧାମନଗରକୁ ଆସିବାର ଆଜ୍ଞା ବେଳ ସରିଯାଇ ନାହିଁ। ଧାମନଗରରେ ମୋ ନେତାମାନଙ୍କର ମୋ କଥା ମୋ ଆଜ୍ଞା ପ୍ରଚାର ଅଛି, ପ୍ରଚାର ପ୍ରସାର ଚାଲିବ ଆଜ୍ଞା।
ବିଜେପି ଆଉ ବିଜେଡି ନେତାଙ୍କ ପ୍ରଚାର ଦେଖୁଛନ୍ତି କି ନାହିଁ? ହଁ, ଆପଣଙ୍କୁ କଷ୍ଟ ହେଉଛି କି ନାହିଁ ଯେ ପଛପଟେ ଆପଣଙ୍କର ନେତା ନାହାନ୍ତି ଆପଣଙ୍କୁ ସମର୍ଥନ କରିବା ପାଇଁ?
ବିଲକୁଲ କଷ୍ଟ ନାହିଁ ଆଜ୍ଞା, କଷ୍ଟ ନାହିଁ, ନାଇଁ ଆଜ୍ଞା, କଷ୍ଟ ନାହିଁ।
ଆଚ୍ଛା,
ମୁଁ ଆଜ୍ଞା କର୍ମୀ ସାଧାରଣ, ମୁଁ ସାଧାରଣ କର୍ମୀ ଜଣେ, ମୁଁ କର୍ମ କରୁଛି, ମୁଁ କର୍ମ କରୁଛି ମାନେ ଫଳ ପାଇବି।
ହୁଁ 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 ହୁଁ
ମୁଁ ଆଜ୍ଞା କାହା ଆଶ୍ରୟରେ ଚାଲିବା ପାଇଁ ଚାହେଁ ନା, ମୁଁ ଜନସାଧାରଣ ମାନଙ୍କର ଆଶ୍ରୟରେ ଚାଲିବା ପାଇଁ ଚାହେଁ।
ଓକେ ଶୈଳେନ୍ଦ୍ର ବାବୁ, ଠିକ। ଓକେ ଶୈଳେନ୍ଦ୍ର ବାବୁ, ବର୍ତ୍ତମାନ ରାଜୁ ଦାସ କିଙ୍ଗ ହେବେ ନା କିଙ୍ଗ ମେକର ହେବେ?
ମୁଁ ତ କହୁଛି ଯେ ରାଜୁବାବୁ ଆମର ନିଶ୍ଚିତ ଭାବରେ ଜିତିବେ। କିଛି କୁଚକ୍ରି ଅନ୍ତର୍ଘାତୀଙ୍କ ପାଇଁ ଏ ଟିକେଟ୍ ମିଳିନାହିଁ। ଯେଉଁମାନେ 2019 ରାଜୁବାବୁଙ୍କୁ ହରାଇଥିଲେ, ସେଇ ଗୋଷ୍ଠୀ ପୁଣି ଚକ୍ରାନ୍ତ କରି ତାଙ୍କୁ ଟିକେଟ୍ ଦିଆଯାଇନାହାନ୍ତି।
ଆଉ ପୁଣି ଯଦି କୁଚକ୍ରି ଗୋଷ୍ଠୀ ଲାଗିଯିବେ ହରେଇ ଦେବେ ଯେ ରାଜୁ ଦାସକୁ?
ସେ ତ ଆଜ୍ଞା ଦେଖନ୍ତୁ, କେନ୍ଦ୍ର ପାଖରୁ ଗ୍ରାମ ପର୍ଯ୍ୟନ୍ତ ସବୁଠି କୁଚକ୍ରି ଗୋଷ୍ଠୀ ଲାଗିଛନ୍ତି।
ହଁ, ମୁଁ ସେଇଥିପାଇଁ ପଚାରୁଛି ଆପଣଙ୍କୁ, ଯଦି କୁଚକ୍ରି ଗୋଷ୍ଠୀ ଲାଗିକିରି ଟିକେଟ କାଟି ଦେଉଛନ୍ତି।
ତେଣୁ ସେ ଯେତେବେଳେ ଜନ ଶୁଣନ୍ତୁ, ଦେଖନ୍ତୁ, ଆମର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଜନସାଧାରଣଙ୍କ କହିବା ଉପରେ ଛିଡ଼ା ହେଇଛନ୍ତି, ସେ ନିଜ ଇଚ୍ଛାରେ ଛିଡ଼ା ହେଇନାହାନ୍ତି।
ହଁ, ନା ନା, ମୋତେ କୁହନ୍ତୁ ଯେ ଏଇ କୁଚକ୍ରି ଗୋଷ୍ଠୀ ଯଦି ଟିକେଟ କାଟି ଦେଉଛନ୍ତି, ହଁ, ହୁଁ, ନେତାଙ୍କ ସିରିୟସନେସ୍ ଦେଖୁଛନ୍ତି କି ନାହିଁ ଆପଣ?
ସିଏ ଆଜ୍ଞା ନିଜେ ବୁଡ଼ିଯିବେ, ସେ ଆମକୁ କ'ଣ ଗୋଷ୍ଠୀ କାଟିବେ? ସେ 3 କି 4 କି ଯିବେ, ତାଙ୍କ ଠିକଣା ନାହିଁ। ଆଜ୍ଞା ମୁଁ ଦେଖୁଛି, ଆମ ସିରିୟସ୍ ଆପଣ ଦେଖୁଛନ୍ତି ନାହିଁ ଯେ ଆମ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ମଦ ନାହିଁ, ମାଂସ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ।
ହଁ, କିନ୍ତୁ ହଁ
ଆମେ ମାନେ ଭୋଟରଙ୍କୁ ଭୋଟ ମାଗୁଛୁ, ଅର୍ଥ ବି ମାଗୁଛୁ, ଆମକୁ ସାହାଯ୍ୟ କର, ପଇସା ମାଗନ୍ତୁ ନାହିଁ, କାହିଁକିନା ଆମେ ଗରିବ।
ହଁ ହୁଁ ହୁଁ
ରାଜୁ ଦାସ କୋଉଠି ଚୋରି ଚମାରି କରିନି, ଆପଣ ତାଙ୍କର ଗୋଟେ ବ୍ଲାକ୍ ସ୍ପଟ୍ ବି ପାଇବେ ନାହିଁ, କୌଣସି ପୋଲିସ ମାମଲା ପାଇବେ ନାହିଁ ସାରା ଜୀବନ ଭିତରେ ସେ ଲୋକ ସାରା ଧାମନଗର।
ହୁଁ ଆଉ ପୁଣି ଯଦି ଆଗକୁ ନବୀନ ପଟ୍ଟନାୟକ ଆସିବେ, କଥା ସରିଗଲା।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଏଇଠି ହାରିକି ଯାଇଥିଲେ 2000 ମସିହାରେ, ଆଜିକା ଦିନରେ ବି ହାରିବେ ଏଠି, କାହିଁକିନା ଅହଙ୍କାରରେ
ଆପଣ ଶକ୍ତି ଜାଣିଛନ୍ତି, ଗେମ୍ ଚେଞ୍ଜର କରିବାର ମାହିର କେମିତି ସେ। ହଁ ହଁ, କିନ୍ତୁ ଉପନିର୍ବାଚନର କଥା ଆପଣ ମନେ ରଖନ୍ତୁ, ଉପନିର୍ବାଚନ ମାନେ ବିଜେଡି।
ମୁଁ ମନେ ରଖିଛି ଆଜ୍ଞା, ସାରା ଓଡ଼ିଶାର ସବୁ ଦେଖିଛି, କିନ୍ତୁ ଏ ଆଜ୍ଞା ଧାମନଗର ମାଟି, ଏ ସ୍ୱାଭିମାନର ମାଟି, ଇଏ କେବେ କୋଉଠି ବିକ୍ରି ହେଇନାହାନ୍ତି କି ମୁଣ୍ଡ ବିକିବେ ନାହିଁ କେବେ।
ହଁ, ଓକେ, ଆଚ୍ଛା,
ଓଡ଼ିଶାର ରାଜକୋଷ ସରିଯାଇପାରେ, କିନ୍ତୁ ଧାମନଗର ଜନସାଧାରଣ କିଣିବା କେବେ ସମ୍ଭବ ନୁହଁ।
ହଁ, ଓକେ। ଶ୍ରୀଯୁକ୍ତ ଓମ୍ ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣଙ୍କୁ କ'ଣ ଲାଗୁଛି, ଦୀର୍ଘ ଦିନ ପରେ ଓଡ଼ିଶାବାସୀ ଧାମନଗରରୁ ହିଁ ଦେଖିବେ କି ଏକ ରୋଚକ ଲଢ଼େଇ?
କିଛି କହି ହେଉନି, କାରଣ ସବୁ ଦଳ ଭିତରେ ଆପଣଙ୍କର ଏଠି ଯଦି ବା 3 ଦଳ, ଏଠି 4 ଦଳ ଲଢ଼େଇ ହେଉଛି। ବିଜେଡି ଏଠି 2 ଭାଗ ହେଇଯାଇଛି, ଗୋଟେ ଦଳୀୟ ବିଜେଡି ଆଉ ଗୋଟେ ବିଦ୍ରୋହୀ ବିଜେଡି। ଏଠୁ 2008 ପାଖରୁ ଆମେ ଯେତେ ଉପନିର୍ବାଚନ ସବୁ ଦେଖିଛୁ, ବିଜେଡି ମୁହଁରେ କେହି ଜବାବ ଦେଇକିରି ତାଙ୍କ ବିଚାରଧାରା ବିରୁଦ୍ଧରେ କେହି ଯାଇନଥିଲେ। ଗୋଟେ ଡେଭିଏସନ୍ ଆମେ ଦେଖିଲୁ ଧାମନଗରରେ ଗୋଟେ ପ୍ରାର୍ଥୀ, ସିଏ କହିଲେ ନାଇଁ ମୁଁ ମୋର ନିଜସ୍ୱ ନିଷ୍ପତ୍ତିରେ ଅଟଳ ରହିବି ଏବଂ ମୁଁ ମୋର ନିର୍ବାଚନ ଲଢ଼ିବି ଏବଂ ମୋ ପଛରେ ଲୋକମାନଙ୍କର ଆଶୀର୍ବାଦ ଅଛି ବା ଧାମନଗର ଧର୍ମମାଟିର ଆଶୀର୍ବାଦ ଅଛି। ତେଣୁ ସେ ଏଠି ରିବେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି। ସିଏ ବି ବିଜୁ ଆଦର୍ଶରେ ଅନୁପ୍ରାଣିତ, ସିଏ ଛାତ୍ର ଜୀବନରୁ କହୁଛନ୍ତି ମୁଁ ବିଜୁ ଆଦର୍ଶରେ ଅନୁପ୍ରାଣିତ ଏବଂ ରାଜ୍ୟ ପାଇଁ।
ବିଦ୍ରୋହୀଙ୍କୁ ସିନା ବିଜୁ ଜନତା ଦଳ ମ୍ୟାନେଜ କରିପାରିଲାନି, କିନ୍ତୁ ବିରୋଧୀଙ୍କୁ ମ୍ୟାନେଜ କରିବାର କ୍ଷମତା ରଖିଛି ଏବଂ ଲୋକଙ୍କୁ ସିନା, ମାନେ ରାଜେନ୍ଦ୍ର ଦାସକୁ ସିନା ବୁଝେଇ ହେଲା ନାହିଁ, କିନ୍ତୁ ଲୋକଙ୍କୁ ବୁଝେଇବାରେ ବିଜୁ ଜନତା ଦଳ ମାହିର।
ନାଇଁ,
ଆଚ୍ଛା,
ଆମେ ଯେତେ ଲୋକଙ୍କୁ ପଚାରିକିରି ବୁଝିଛୁ ଏଠି କିଏ ଆସିବ, ସମସ୍ତେ କହୁଛନ୍ତି ଆମେ ଏଠି ଆସିବୁ, ଆମେ ଭଲ କରିବୁ, ଆମେ ପରଫର୍ମର, କିନ୍ତୁ ଏଇଠି ଗୋଟେ ଗେମ୍ ଚେଞ୍ଜର ହବ, ଏଠି ସବକ ଶିଖା ହବ, କିନ୍ତୁ କ'ଣ ସବକ ଦିଆଯିବ ସେଇଟା ନିଶ୍ଚିତ ଭାବରେ ସମୟ କହିବ।
ହୁଁ ହୁଁ
କିନ୍ତୁ ଏଠି ବିଜେଡ଼ିର ପଲା ଯେ ନିଶ୍ଚିତ ଭଲ ଅଛି ଏଟାକୁ କହିବାକୁ ପଡ଼ିବ, କାରଣ ବିଜେଡ଼ି ହାତରେ ମେକାନିଜିମ୍ ଅଛି ଏବଂ ତାଙ୍କୁ ମ୍ୟାନେଜ କେମିତି କରାଯାଏ, ସେମାନେ ପରାସ୍ତ କେବେ ଶିଖି ନାହାନ୍ତି।
ହୁଁ ଓକେ,
ସେମାନଙ୍କର ଯେଉଁ ଜିଦ୍ ଅଛି, ଆମେ ପରାସ୍ତ କେବେ ଶିଖିନୁ।
ହଁ, କିନ୍ତୁ ହାରିବାର ଭୟ ବି ଦେଖୁଛନ୍ତି କି ନାହିଁ?
ହାରିବାର ଭୟ ଥାଇପାରେ, କିନ୍ତୁ ସେମାନଙ୍କର ଯେଉଁ ଚ୍ୟାଲେଞ୍ଜ ଅଛି ଆମେ ଜିତିବୁ, ଆମେ ହାରିବା କେବେ ଦେଖିନୁ, ସେଇଟା ବି ଏଇଟା ହେଇପାରେ।
ହଁ ହଁ ହଁ, ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜୁ ଜନତା ଦଳର ଷ୍ଟ୍ରାଟେଜି ବିଷୟରେ ଆପଣ ବୁଝିନାହାନ୍ତି ଉପନିର୍ବାଚନରେ, ହୁଏତ ଜିଦ୍କୁ କିଛି ମାତ୍ରାରେ ଦେଖିଛନ୍ତି।
ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ 2 3ଟି ଉପନିର୍ବାଚନ ହାରିଯାଇଛି, ଏହାର ଅର୍ଥ ଯେ ସବୁବେଳେ ହାରିଯିବ ସେ କଥା ନୁହଁ।
ହଁ,
ଏଇ ଭାରତୀୟ ଜନତା ପାର୍ଟି 92 ମସିହାରେ ମଧ୍ୟ ମାଲକାନଗିରି ଉପନିର୍ବାଚନ ଜିତିଥିଲା, ବିଜୁ ବାବୁ ଛାଡ଼ିଥିବା ଭୁବନେଶ୍ୱର ଉପନିର୍ବାଚନ ମଧ୍ୟ ବିଜେପି ଜିତିଥିଲା 96 ମସିହାରେ।
ଆପଣ ଆଉ ଇତିହାସକୁ ଦେଖନ୍ତୁନି, ବର୍ତ୍ତମାନକୁ ଦେଖି ଷ୍ଟ୍ରାଟେଜି ତିଆରି କରନ୍ତୁ, ଇତିହାସ ଦେଖନ୍ତୁନି।
ତ ନାଇଁ, ସେଇ ଇତିହାସ ଆଧାରରେ ହିଁ ଭବିଷ୍ୟତ ନିର୍ମାଣ କରାଯାଏ।
ହଁ,
ଏବଂ ଆଜି ଦିନରେ
କିନ୍ତୁ ଟ୍ରାକ୍ ଟ୍ରାକ୍ ରେକର୍ଡ ଏବଂ ଇତିହାସ ତ ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ।
ମୁଁ ଆପଣଙ୍କୁ କହୁଛି, ଯାହା ବି ମେକାନିଜମ ହଉ, ଇଏ ମେକାନିଜମ ଧାମନଗର ବାସୀ ଭୋଟରଙ୍କର ବୁଦ୍ଧି ଠାରୁ ଅଧିକ ନୁହଁ। ଧାମନଗର ବ୍ଲକ, ତିହିଡ ବ୍ଲକ, ଦିଟା ଆଗ ବ୍ଲକକୁ ଯାଆନ୍ତୁ, ଜଣେ ତାଙ୍କର ପରିଚାଳକ ହେଇଛନ୍ତି, ଜଣେ ପ୍ରାର୍ଥୀ ହେଇଛନ୍ତି। ଯଦି ସର୍ବାଧିକ ପିସି କାରବାର କୋଉ ଅଞ୍ଚଳରେ ହଉଛି, ଏଇ ବ୍ଲକ ମାନଙ୍କରେ, ଧାମନଗର ଅଞ୍ଚଳରେ ହଉଛି କି ନାହିଁ ମତେ କୁହନ୍ତୁ। ଧାମନଗର ବାସୀ ବସିଛନ୍ତି ଏଠି, ବିନା ପିସିରେ କିଛି ହଉନାହିଁ। ପଞ୍ଚାୟତ ନିର୍ବାଚନରେ ଯୋଉ ପ୍ରକାର ସରକାରୀ କଳର ବ୍ୟବହାର କରିଥିଲେ, ଆଜି ସେ ପ୍ରକାର ହବ ନାହିଁ।
ଏଠି ପୁଣି କରିବେ? କେମିତି ହବନି ବୋଲି ଆପଣ କହିବେ?
ଭାରତୀୟ ଜନତା ପାର୍ଟି ଜଗିଛି, ସେଥିରୁ ଶିକ୍ଷା ଲାଭ କରିଛି।
ବାବା, ଏଥର ଆପଣ ଆଉ କିଛି ପ୍ରୟୋଗ କରନ୍ତୁ। ଏଇ ଯୋଉ ସରକାରୀ କଳ, ଅର୍ଥବଳ, ବାହୁବଳ କଥା କୁହନ୍ତୁନି, ସେ କିଛି କାମ କରୁନି। ଆପଣ କିଛି ନୂଆ ପ୍ରୟୋଗ କରନ୍ତୁ ଯାହାଫଳରେ ଆପଣଙ୍କୁ ଫାଇଦା
କଂଗ୍ରେସ ପାଇଁ ଆଜ୍ଞା ସେ କିଛି କାମ କରିବ ହିଁ ନାହିଁ କିଛି, ମାନେ କୌଣସି କଂଗ୍ରେସ
30,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ କହୁଛି ଜିତିବ ବୋଲି।
30,000 କାହିଁ, 30,000 ତଳକୁ ଆଜ୍ଞା ଆହୁରି ଖସିଯିବ।
ନା, ଆପଣଙ୍କର ଅମାନତ ରହିବ ତ?
ଦେଖିବେ ଆପଣ।
ଆପଣଙ୍କର ଅମାନତଟା ରହିବ ତ?
ନିଶ୍ଚିତ। ଅମାନତ ମାନେ ପ୍ରଥମ ପୋଜିସନ ନେବ କଂଗ୍ରେସ ଏ ଧାମନଗର ମାଟିରେ। ଏ ଧାମନଗର ମାଟି ସ୍ୱାଭିମାନ ମାଟି। ଏ ଧାମନଗର
କେତେ ଭୋଟ ପାଇବେ ମତେ କୁହନ୍ତୁ, ମାର୍ଜିନ କେତେ ହବ କୁହନ୍ତୁ, ବ୍ୟବଧାନ କଥା କୁହନ୍ତୁନି, ମାର୍ଜିନ କେତେ ହବ କୁହନ୍ତୁ।
ଆଜ୍ଞା, ଜନ ଯୋଉ
7,000 ହେଇଥିଲା, ମତେ କୁହନ୍ତୁ କେତେ ହବ?
ଆଜ୍ଞା, 7,000ଟା 70,000 ହେଇଯିବ।
କେମିତି ହବ?
ଜନସମର୍ଥନ ଅଛି ଆଜ୍ଞା।
ଆପଣଙ୍କ ପାଖରେ ଜନସମର୍ଥନ ଅଛି ବୋଲି ଲାଗୁଛି?
ନିଶ୍ଚିତ ଭାବରେ ଅଛି ଆଜ୍ଞା।
କଂଗ୍ରେସ କଣ ଗୋଟେ ସିରିୟସ ମାନେ ବ୍ୟାଟଲ ଲଢୁଛି ଏଠି?
ଆଜ୍ଞା, ଲଢୁଛି, ଲଢିବେନି କାହିଁକି?
ଆପଣଙ୍କ ପାଖରେ ପା ନେତା ନାହାନ୍ତି।
ନେତା ଆବଶ୍ୟକ ନାହିଁ, ମୁଁ ଆଗରୁ ମନା କରିଛି।
ତାହେଲେ ମନା କରିବେ ସମସ୍ତଙ୍କୁ କେହି ନ ଆସିବା ପାଇଁ?
ଆଜ୍ଞା, ସେମାନେ ଖୁସିରେ ଆସୁଛନ୍ତି। ସେମାନଙ୍କର ଲଢୁଆ ପୁଅ ଲଢୁଛି ଧାମନଗରରେ। ତେଣୁ ଯାହାର ଆଜ୍ଞା କେହି ନଥାନ୍ତି, ସେ ଆଜ୍ଞା କାହାକୁ ଆଶ୍ରୟ କରିଥାଏ?
ଆପଣଙ୍କ ପାଇଁ ବିଜୟ ଆଉ ଅମାନତର କଥା ବି
ଧାମନଗରରେ, ଧାମନଗର ସ୍ୱାଭିମାନ ମାଟି। ଆଜ୍ଞା।
ବାବା, ମୁଁ ଆପଣଙ୍କୁ ଅମାନତ କଥା ପଚାରୁନି, ବିଜୟ କଥା ପଚାରୁନି, ମୁଁ ବର୍ତ୍ତମାନ ପଚାରୁଛି ଯେ ଇଏ ଆପଣଙ୍କ ପାଇଁ ଏକ ଅସ୍ତିତ୍ୱର ଲଢ଼େଇ।
ଆଜ୍ଞା, ଲଢେଇ ମାନେ ଭଲ ଭାବରେ ଜୋରଦାର ଲଢେଇ ହବ।
ଶୈଳେନ୍ଦ୍ର ବାବୁ, କଂଗ୍ରେସକୁ ଏତେ ହାଲକା ଭାବରେ ଆପଣ ବି ନିଅନ୍ତୁନି।
କଂଗ୍ରେସକୁ ହାଲକା ଭାବରେ ମୁଁ ନେଉନାହିଁ, କାହିଁକିନା ସେ ଗୋଟେ ନ୍ୟାସନାଲ ପାର୍ଟି। କ'ଣ ଦୁର୍ଭାଗ୍ୟବଶତଃ ସେମାନେ ଆଜି ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଭାରତବର୍ଷରେ ତାଙ୍କର ରେଜଲ୍ଟ ଭଲ ହେଉନାହିଁ। ଆଉ ତ ତାଙ୍କ ଉପରେ ମୁଁ କିଛି କମେଣ୍ଟ ଦେବାକୁ ଚାହୁଁନି ଆଜ୍ଞା। ତେଣୁ ମୁଁ ସେ ସାନ ଭାଇଟେ ଛିଡ଼ା ହେଇଛି।
କିନ୍ତୁ ଆପଣଙ୍କ ଭୋଟ ଯଦି ବିଭାଜନ ହେବ, ସେଥିରୁ ଫାଇଦା କିଏ ନେବ? ଭାରତୀୟ ଜନତା ପାର୍ଟି ନେବ ନିଶ୍ଚିତ ଭାବରେ।
ବିଭାଜନ କାହିଁ ହେବ? ତ ବିଜେଡ଼ିର ଯେତେ ଭୋଟ ବ୍ୟାଙ୍କ ଥିଲା ଏଠି, ତାଥିରୁ ମୁଁ ଭାବୁଛି 80ରୁ 90% ରାଜୁ ଦାସଙ୍କ ପାଖକୁ ଯିବ। ସମସ୍ତେ ଖାଇବେ ସେଠି, ଗାଇବେ ଆଜ୍ଞା ଏଠି। ଏଟା ସିଧା ସିଧି କଥାବାର୍ତ୍ତା। ଧାମନଗର ଆପଣ ଗାଁ ଗହଳି ଯାଇ ପ୍ରତି ଭୋଟରକୁ ପଚାରନ୍ତୁ, ସମସ୍ତେ କିଏ କଣ୍ଟ୍ରାକ୍ଟ କରୁଛି, କିଏ ଡିଲରସିପ୍ଟେ କରୁଛି, କିଏ ଗୋଟେ ଚାକିରିଟେ କରୁଛି, କିଏ କ'ଣ କରୁଛି। ତେଣୁ ତାକୁ ଧମକ ଦିଆହେଉଛି ଯେ ତମେ ଯଦି ଯିବ ସେ ରାଜୁ ଦାସ ଗ୍ରୁପରେ, ତମକୁ ଆମେ ଦେଖିନେବୁ। ତାର ନଜିର ଆମ ପ୍ରମାଣ ବି ଆମ ପାଖରେ ଅଛି। ତେଣୁ ଏଇ ପଦ୍ଧତିରେ, ଟଙ୍କା ପଦ୍ଧତିରେ, ଗୁଣ୍ଡାଗିରି ପଦ୍ଧତିରେ କିଛି ସେମାନେ କରିପାରନ୍ତି, କିନ୍ତୁ ଆଜିକା ଦିନରେ ଧାମନଗର ଲୋକ ଏତେ କନସିୟସ୍ ହେଇଯାଇଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଜାଣିଛି ଯେ ରାଜୁ ଦାସଙ୍କର ଦୁର୍ବଳତା କ'ଣ।
ଆଜ୍ଞା, ବିଜୁ ଜନତା ଦଳ
ଆପଣ ଜାଣି ନଥାଇ ପାରନ୍ତି ଏପର୍ଯ୍ୟନ୍ତ ଯେ ତାଙ୍କ ଶକ୍ତି କ'ଣ। ସିଏ କିନ୍ତୁ ଆପଣଙ୍କ ଦୁର୍ବଳତାକୁ ଜାଣିଛନ୍ତି।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ, ଓଡ଼ିଶାରେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେବା ଲୋକ ହେଉଛି ଧାମନଗର ମାଟି। 2000 ମସିହାରେ ଥରେ, 2022ରେ ଥରେ। ସାରା ଓଡ଼ିଶାର ଯେତେ ବିଜେଡି ନେତା ଅତ୍ୟାଚାରିତ ହେଇ ପଡ଼ିଯାଉଛନ୍ତି, ମୁହଁ ଚୁପ୍ କରିକି ମୁହଁ ଖୋଲି ପାରୁନାହାନ୍ତି, ତାଙ୍କୁ ଆଜି ରାଜେନ୍ଦ୍ର କୁମାର ଦାସ ଏନର୍ଜି ଯୋଗେଇଛନ୍ତି 2024ରେ ବିଦ୍ରୋହ କରିବା ପାଇଁ।
ଆପଣ ଏନର୍ଜି ଯୋଗାଉଛନ୍ତି ଯେ ଏନର୍ଜି ପାଇବେ ତ?
100ରୁ 100 ଆଜ୍ଞା, 100ରୁ 100 ଆମେ ଜିତିବୁ। ଆପଣ ଦେଖିବେ 6 ତାରିଖ କାଉଣ୍ଟିଂ ସନ୍ଧ୍ୟା ବେଳକୁ।
ଶ୍ରୀଯୁକ୍ତ ଓମ ପ୍ରକାଶ, ଏ ଯୋଉ କଥା ଆପଣ କହୁଛନ୍ତି ଏବଂ ଶୈଳେନ୍ଦ୍ର ବାବୁ ବି କହୁଛନ୍ତି ଯେ ଦୀର୍ଘ ଦିନ ପରେ ଆମେ ଦେଖିଲେ ଯେ କିଏ ଗୋଟେ ରିବେଲ କ୍ୟାଣ୍ଡିଡେଟ୍ ଆସିକି ନାମାଙ୍କନ ପତ୍ର ଦାଖଲ କରୁଛି, ଆଉ ତା ବି ଉପନିର୍ବାଚନରେ।
ବିଜୁ ଜନତା ଦଳକୁ ଜଣେ କିଏ ବିଟ୍ କରୁଛି, ସେଇଟା ଧାମନଗରରୁ ଜଣା ପଡ଼ିଲା। କାରଣ ସେ 2008 ମସିହାରୁ ଯେତେବେଳେ ଉପନିର୍ବାଚନ ହେଇଛି ବା ସାଧାରଣ ନିର୍ବାଚନ ହେଇଛି, ଏମଏଲଏ ନିର୍ବାଚନ ହେଇଛି, ଇଏ ଯାହାକୁ କୁହନ୍ତି ସେ କଥାକୁ ସେମାନେ ମୁଣ୍ଡପାତି ନ ସହି ନିଅନ୍ତି। ଏବଂ ରାଜୁ ଦାସ ଆ ଦେହରେ ବିଦ୍ରୋହ କରିছে ବା କରିଛନ୍ତି ଏବଂ ରିବେଲ କ୍ୟାଣ୍ଡିଡେଟ୍ ହେଇକରି ଛିଡ଼ା ହେଇଛନ୍ତି। ଏ ରାଜୁ ଦାସ ଗୋଟେ ସବକ ଶିଖେଇଛନ୍ତି, ବିଜେଡି ଯାହା କହିବ ସେଇଟା ଫାଇନାଲ ନୁହେଁ, ତମେ ଯାହା ଉପରେ ଥୋପ ପକେଇବ ଆମେ ଯେ ତାକୁ ମାନିଯିବୁ ସେ କଥାରେ ଆମେ ବିଶ୍ୱାସ କରୁନା। କିନ୍ତୁ ଏଠି ରାଜୁ ଦାସ ଲଢୁନାହାନ୍ତି କି ଅବନ୍ତୀ ଦାସ ଲଢୁନାହାନ୍ତି, ଏଠି ବିଜେଡିରେ ଜଣେ ନେତା, ସିଏ ହେଉଛନ୍ତି ମାନନୀୟ ନବୀନ ପଟ୍ଟନାୟକ।
ଆଉ ଆମେ ଯଦି ପାରିବୁନି ତାହେଲେ ନବୀନ ପଟ୍ଟନାୟକ ବି ଓହ୍ଲେଇ ପାରନ୍ତି। ଏ କଥା କାଲି ପ୍ରମିଳା ମଲ୍ଲିକ ମଧ୍ୟ 2 ଦିନ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ।
ନିଶ୍ଚିତ ଆଙ୍କ ହାତରେ ଗୋଟେ ଟ୍ରମ୍ପ କାର୍ଡ ଅଛି, ଶେଷ ତାସର ଗୋଟେ ଶେଷ ଖେଳ ଅଛି। ଆବଶ୍ୟକ ପଡ଼ିଲେ ନବୀନ ପଟ୍ଟନାୟକକୁ ଯେତେବେଳେ ଏଠିକି ଆସିଯିବେ, ନବୀନ ପଟ୍ଟନାୟକ ହିଁ ଏଠି କ୍ରେଜ୍, ନବୀନ ପଟ୍ଟନାୟକଙ୍କ ପାଖରେ ଭୋଟ ଅଛି, ଇଏ କାହାରି ପାଖରେ ଭୋଟ ନାହିଁ, ଜଣଙ୍କ ପାଖରେ ଭୋଟ ଅଛି। ଯଦି ନବୀନ ପଟ୍ଟନାୟକ ଆସନ୍ତି ହୁଏତ ଏ ଲୋକମାନଙ୍କର ମନ ଚେଞ୍ଜ ହେଇଯାଇପାରେ। ଏଠି ଲଢେଇ
ସେ ସ୍ଥିତି ଅଛି କି? ମୁଁ ଲୋକଙ୍କ ଠାରୁ ଟିକେ ପଚାରୁଛି ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠି, ଏମିତି ଏକ ଟ୍ରେଣ୍ଡ ଆପଣ ଦେଖୁଛନ୍ତି କି ଯେ ଏକ ରୋଚକ ଲଢ଼େଇ ବହୁତ ଦିନ ପରେ ଧାମନଗର ଦେଖିବାକୁ ଯାଉଛି ଏବଂ ଓଡ଼ିଶାବାସୀ ମଧ୍ୟ ଉପନିର୍ବାଚନରେ ଦେଖିବାକୁ ଯାଉଛନ୍ତି?
ପଚାରନ୍ତୁ।
ଏଥର କ'ଣ ହେବ ଉପନିର୍ବାଚନରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଏତେ ଧାମନଗରରେ ଡରି ଯାଇଛି, ତାଙ୍କର ପ୍ରବକ୍ତା କିଏ ମଞ୍ଚ ଉପରକୁ ଛାଡ଼ି ନାହାନ୍ତି। ସେ ଗ୍ରାଉଣ୍ଡରେ ବର୍ତ୍ତମାନ ବୁଲି ପାରୁନାହାନ୍ତି। ସେ ଗୋଟିଏ ରାସ୍ତା ସିଏ ଦେଖିଛନ୍ତି, ଲାଷ୍ଟକୁ 2-3 ଦିନ ଥିବ ଇଲେକ୍ସନ, ମେଞ୍ଚେ ପଇସା ବାଣ୍ଟିବୁ, ସବୁ ଭୋଟକୁ ନେଇଯିବୁ। ସେମିତି 2 3 4ଟା ସିଏ ଜିତି ଯାଇଛନ୍ତି ଉପନିର୍ବାଚନ, କିନ୍ତୁ ଧାମନଗରରେ
2008 ପରଠାରୁ କ୍ରମାଗତ ସେମିତି ଜିତିଛନ୍ତି। ଯଦି ଆପଣଙ୍କର ଅଭିଯୋଗ ସତ, ତାହେଲେ ସେ ଅନୁସାରେ ବି ସେମାନେ ଏଥର ବି ସେଇ ରଣକୌଶଳ ଆପଣେଇବେ।
ଧାମନଗର ସେମିତି ହବନି। ଧାମନଗରରେ ଗୋଟେ ପରିବର୍ତ୍ତନ ହବ, ସେଟା 2024ରେ ବି ଆମେ ସେଇଟାକୁ ରୋଟେସନ କରିମୁ।
ବିଗତ ଦିନରେ ଆପଣମାନେ ଦେଖିଥିବେ, ଓଡ଼ିଶା ସାରା ନବୀନ ବାବୁ ମିଛ ପ୍ରତିଶ୍ରୁତି ବାଣ୍ଟିକିରି ରାଜନୀତି କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସଦାବେଳେ ଗୋଟେ ଅଭିଯୋଗ କରିଛି କଂଗ୍ରେସ ଦଳ ଉପରେ ପରିବାରବାଦ। ତା ଧାମନଗର ବାଇଲେକ୍ସନରେ ପରିବାରବାଦ ନାହିଁ ତ ଭାରତୀୟ ଜନତା ପାର୍ଟିରେ? ଜବାବ ଦେବେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ଭାଇ ଯେଉଁ କହିଲେ ପରିବାରବାଦ କଥା, ସୁରଜ ଭଳି ଯୋଗ୍ୟ ପ୍ରାର୍ଥୀ ଧାମନଗରରେ ବର୍ତ୍ତମାନ କେହି ନାହାନ୍ତି, ସେଟା ମନେ ରଖିବା ଦରକାର। ବାପା ଥିବା ସମୟରେ ସୁରଜ ସବୁବେଳେ ଧାମନଗରବାସୀଙ୍କ ସାଙ୍ଗରେ ଥିଲା ଲଗାତାର 2013 ମସିହାରୁ। କୋଉଠି ବନ୍ୟା ହଉ, ବାତ୍ୟା ହଉ, ଘର ପୋଡ଼ି ହଉ, ସବୁବେଳେ ସେ ଲୋକଙ୍କ ସାଙ୍ଗରେ ଥିଲା। ତେଣୁ ତାକୁ ଯୋଗ୍ୟତା ଆଧାରରେ ଟିକେଟ୍ ଦିଆଯାଇଛି, କୌଣସି ପରିବାରବାଦ କଥା ଏଠି ନାହିଁ।
ଓକେ, ଅଭିଜ୍ଞତା ଏବଂ ଅନୁଭୂତି ଥାଇପାରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କିନ୍ତୁ ଯେତେବେଳେ ପ୍ରତିପକ୍ଷ ବିଜୁ ଜନତା ଦଳ, ସେତେବେଳେ ପରିସ୍ଥିତି ସବୁବେଳେ ଆହ୍ୱାନ ଭରା। ଏକଥା ବହୁତ ଉପନିର୍ବାଚନ ପ୍ରମାଣିତ କରିଛି।
ସମସ୍ତ ଉପନିର୍ବାଚନ ଯେତେବେଳେ ବି କିମ୍ବା କୌଣସି ବି ନିର୍ବାଚନ ହଉ, ସବୁ ନିର୍ବାଚନ ନିଶ୍ଚିତ ଭାବରେ ଆହ୍ୱାନ ଭରା ଥାଏ ଏବଂ ଏ ଆହ୍ୱାନକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରୁଛି ଏବଂ ଗ୍ରହଣ କରୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ କାରଣରୁ ଏବଂ ଧାମନଗରବାସୀଙ୍କର ଆଶୀର୍ବାଦ କାରଣରୁ, ବିଷ୍ଣୁ ସେଠୀ ଏବଂ ମନମୋହନ ସାମଲଙ୍କର କାର୍ଯ୍ୟ କାରଣରୁ, ଯେଉଁ ପ୍ରକାର ଭାବରେ ସୂର୍ଯ୍ୟବଂଶୀ ସୁରଜ ଉପରେ ମାନେ ଆଶୀର୍ବାଦ ଦେବା ପାଇଁ ଅଞ୍ଚଳବାସୀ ମନେ ମନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ବିଧାନସଭା ନିର୍ବାଚନରେ ବିଜୟୀ ହବ ହିଁ ହବ।
କିନ୍ତୁ ମାର୍ଜିନ ବହୁତ ଅଧିକ ନଥିଲା, ଏ କଥାକୁ ବି ଆପଣ ଭଲ ଭାବରେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଯୋ ଜିତା ଓ ସିକନ୍ଦର, ଅନେକ ସମୟରେ ମାର୍ଜିନ କମ ଥାଇକିରି ମଧ୍ୟ ମାର୍ଜିନ ଅଧିକ ହୁଏ, ଅଧିକ ସମୟରେ ମାର୍ଜିନ ଅଧିକ ଥାଇକିରି ମଧ୍ୟ ମାର୍ଜିନ ବହୁତ କମ ହେଇଯାଏ।
ଆପଣ ବାଲେଶ୍ୱର ଉପନିର୍ବାଚନ କଥା ଦେଖୁଛନ୍ତି କି ନାହିଁ? ଯାହା ପ୍ରୟୋଗ କରାଯାଇଥିଲା, ପୁଣି ନୂଆ ପରିସ୍ଥିତି ଏମିତି ହବ ଯେ ବାଲେଶ୍ୱର ଭଳିଆ ସ୍ଥିତି ହବନି ତ? ଅନୁକମ୍ପା ଥାଇକିରି ବି ଆପଣ ନିର୍ବାଚନ ହାରିଯିବେ।
ଦେଖନ୍ତୁ, ଅନେକ କଥା ଆମେ ଶିଖିଛୁ ବାଲେଶ୍ୱରରୁ, ଯାହା ଶିଖିଛୁ, ଯାହା ଭୁଲ ହେଇଛି ତାକୁ ସୁଧାରିବୁ ଏବଂ ଏ ସରକାରଙ୍କର ଯୋଉ ପ୍ରକାର ସରକାରୀ କଳର ଉପଯୋଗ କରୁଛନ୍ତି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଯାହା କରିବା କଥା ଆମେ କରୁଛୁ। ଏବଂ ଏ ଅଞ୍ଚଳର ଯେହେତୁ ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ ଦେବା ପାଇଁ, ସେ ଦୃଷ୍ଟିରୁ ସାଧାରଣ ଜନତା ମଧ୍ୟ ଏହାର ଉଚିତ ଜବାବ ପାଇଁ ରେଡି ହେଇଛନ୍ତି।
ଆପଣ କିନ୍ତୁ ବିଜୁ ଜନତା ଦଳକୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ହୁଏତ ସିରିୟସଲି ନ ନେଇଥାଇ ପାରନ୍ତି, କିନ୍ତୁ ରାଜୁ ଦାସକୁ ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ ଧରିଛନ୍ତି। ସେଇଥିପାଇଁ ଆପଣ କହୁଛନ୍ତି ଯେ ରାଜୁ ଦାସ ମଧ୍ୟ ଆମର ସେକେଣ୍ଡ କମ୍ପିଟେଟର ବା ଆମର ପ୍ରଥମ କମ୍ପିଟେଟର ହେଉଛନ୍ତି ରାଜୁ ଦାସ, ଦ୍ୱିତୀୟ ହେଉଛି ବିଜୁ ଜନତା ଦଳ।
ନାଇଁ, ଦେଖନ୍ତୁ, ଏଠି 5 ଜଣ ପ୍ରାର୍ଥୀ ଅଛନ୍ତି।
ହଁ ହଁ ହଁ
ଭାରତୀୟ ଜନତା ପାର୍ଟି ସହିତ କିଏ ଏକା ଲଢ଼େଇ କରିପାରିବ, ସେମାନଙ୍କ ଭିତରେ ଯୋଡ଼ି ମାନେ ଲଢ଼େଇ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି 1 ନମ୍ବରରେ ଅଛି, ଆଗରୁ ମଧ୍ୟ 1 ନମ୍ବରରେ ଥିଲା।
ଆପଣଙ୍କ ପ୍ରମୁଖ ଟାର୍ଗେଟ କିଏ? ଆପଣଙ୍କର ଏକ ନମ୍ବର ଟାର୍ଗେଟ କିଏ, ରାଜୁ ଦାସ ନା ବିଜୁ ଜନତା ଦଳ?
ଭାରତୀୟ ଜନତା ପାର୍ଟି କାହାକୁ ସାମ୍ନାରେ ରଖିକି ନୁହଁ, ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଆଶୀର୍ବାଦ କାରଣରୁ ନିଶ୍ଚିତ ଭାବରେ ବିଜୟୀ ହେବ।
କଂଗ୍ରେସ ପାଇଁ ବଡ଼ ଆହ୍ୱାନ ବାବା, କାରଣ ଆପଣ କେମିତି ଭୋଟଟାକୁ ଆପଣଙ୍କ ପାଖରେ ରଖନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କି ଆପଣଙ୍କ ଭୋଟ ଚାଲିଯାଉଛି। ବାବା ହରେକୃଷ୍ଣ ସେଠୀ, ଭୋଟ ତ କେତେ ହେବ ଆପଣ କହିଦେଉଛନ୍ତି ଯେ 7ରୁ 70, ଇଏ ବୃଥା ଆସ୍ଫାଳନ ହେବନି ତ?
ଆଜ୍ଞା, କେବେ ହବନି।
ଆପଣ ଗ୍ରାଉଣ୍ଡ ସର୍ଭେ କରିଛନ୍ତି ନା ନାହିଁ?
ଆଜ୍ଞା, ସର୍ଭେ କରିଛି, ନହେଲେ ଏତେ ବଡ଼ ଚ୍ୟାଲେଞ୍ଜ ଏ ଜନମଞ୍ଚରେ ମୁଁ ଦେଇପାରନ୍ତିନି।
ଆଉ ବିଜେପି କହୁଛି ସର୍ଭେ କରିକି ଆମେ ନମ୍ବର 1 ହବୁ।
ଆଜ୍ଞା, ସମସ୍ତେ ସର୍ଭେ କରିଛନ୍ତି, ସମସ୍ତେ କହିବେ, ମୁଁ ବି କହିବି।
ଆଉ ଆପଣ ତ ବି ସେମିତି କହିବେ।
ଆଜ୍ଞା, ମୁଁ ସର୍ଭେ କରିଛି ବୋଲି କହିଛି।
ଆପଣ 7ରୁ 70 କହିଦେଉଛନ୍ତି, ଆଉ ସେମାନେ କେମିତି ସର୍ଭେ କରିନାହାନ୍ତି ବୋଲି କହୁଛନ୍ତି?
କାରଣ ଆଜ୍ଞା, ଆଜ୍ଞା, ରାମ ରାବଣ ଯୁଦ୍ଧରେ ରାବଣ ମଲା ଆଜ୍ଞା, କାହିଁକି ଜାଣିଛନ୍ତି ନା?
ହଁ,
ତା ଭାଇ ତା ପାଖରେ ନଥିଲା ଆଜ୍ଞା।
ହଁ, ଆପଣଙ୍କ ଭାଇ କୁଆଡ଼େ?
ଏ ଦୁଇ ଜଣ ଏମିତି ଭାଇ ଭାଇ ମରାମରି ଲାଗିବେ, ଏ କଂଗ୍ରେସ ଭୁସ୍ କିଣି ପଳେଇବ।
ହଁ ଯେ ଆପଣଙ୍କ ଭାଇ, ଯେ ଆପଣଙ୍କ ଭାଇମାନେ କୁଆଡ଼େ ଗଲେ?
ମୋ ଭାଇ କଣ ଦରକାର ଆଜ୍ଞା?
ଆଉ
ତାଙ୍କ ଝଗଡ଼ାରେ ଏଠି କଂଗ୍ରେସ ଫାଇଦା ନେବ ଆଜ୍ଞା?
ଆଚ୍ଛା,
ଏଇଟା ମାନେ ଖୋଲା ଭାବରେ ଜଣା ପଡୁଛି।
ଆପଣଙ୍କ ଭାଇ ଦରକାର ନାହିଁ, ଏକୁଟିଆ ଲଢ଼ିବେ।
କିଛି ଦରକାର ନାହିଁ ଆଜ୍ଞା, ଏକୁଟିଆ ଲଢ଼ିବେ ଆଜ୍ଞା, ଜନସମର୍ଥନ ଅଛି।
ଏ ବାବା, କଷ୍ଟ ହେଉଛି କି ନାହିଁ?
କାହାକୁ କଷ୍ଟ ହବ ଆଜ୍ଞା?
ଆପଣଙ୍କୁ କଷ୍ଟ ହେଉନି?
କେମିତି କଷ୍ଟ ହବ ଆଜ୍ଞା?
ଏକୁଟିଆ ଲଢ଼ୁଛନ୍ତି, ଏତେ ନେତା ଭୁବନେଶ୍ୱରରେ ଖାଲି ପ୍ରେସ୍ କନଫରେନ୍ସ କରୁଛନ୍ତି, ଧାମନଗର କେହି ଆସୁନାହାନ୍ତି।
କେହି ଆସିବା ଦରକାର ନାହିଁ ଆଜ୍ଞା।
ଆପଣ ଟିଭିରେ
ସେମାନେ ଆଜ୍ଞା, ଆପଣ ଯଦି ଗୋଟେ ଯୋଦ୍ଧା ପୁଅ ଛାଡ଼ିଛନ୍ତି, ଯଦି ପାଠ ପଢୁଆ ପିଲା ପରୀକ୍ଷା ଯୋଉ ସେଣ୍ଟରରେ ଦଉ, ସେ କପି ଆଶା ରଖିନି ଆଜ୍ଞା, ସେ ପଢିଛି ମାନେ ପାସ୍ କରିବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ମୁଁ ଆଜ୍ଞା ଯୋଦ୍ଧା ପୁଅ, ଏ ଧାମନଗର ମାଟିର ମୋର ଜନ୍ମ। ତେଣୁ ଏ ଜନସାଧାରଣ ମାନଙ୍କର ଆଶୀର୍ବାଦ ରହିବା ସହିତ ମୋ ଉପର ଲେବୁଲର ନେତାମାନଙ୍କର ବି ଆଶୀର୍ବାଦ।
ପାର୍ଟିର ବର୍ତ୍ତମାନ ଆଶୀର୍ବାଦ ରହିବା ଦରକାର କି ନାହିଁ?
ଅଛି ଆଜ୍ଞା, ନଥିଲେ ଆଜ୍ଞା ମତେ ଏତେ ବଡ଼ ଜାତୀୟ କଂଗ୍ରେସ ଦଳ ତରଫରୁ ମତେ ପ୍ରାର୍ଥୀ ଭାବେ ଏ ଯୋଉ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ଦେଇଥାନ୍ତେ।
କେବେ ଆସିବେ ବୋଲି ଆପଣଙ୍କୁ କହିଲେ? କେବେ ଆସିବେ ବୋଲି ମତେ ନା ନା ବାବା, କେବେ ଆସିବେ ବୋଲି କହିଛନ୍ତି ନେତାମାନେ କୁହନ୍ତୁ ଆପଣଙ୍କର?
ଆଜ୍ଞା, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ନ ଆସି ପାରନ୍ତି।
ପ୍ରତ୍ୟେକ ଦିନ ଆସୁଛନ୍ତି।
କାହାନ୍ତି?
ହିଡିନ୍ ଟେଚର। କେହି ଦେଖି ପାରୁନାହାନ୍ତି।
ଅଦୃଶ୍ୟ ଶକ୍ତି।
ଆଜ୍ଞା, ଆମେ କାହା ଦେଖେଇ ହଉନା।
ଆଚ୍ଛା, ଆପଣ ଗୋଟେ ଅଦୃଶ୍ୟ ଶକ୍ତି ବି।
ବାଙ୍ଗୁରୁ ଲୋକ ଚୁପଚାପ ଗଳିକି କାମ କରିଦେଲେ ଗଲା।
ଆଚ୍ଛା, ଏଥର ହେଇଯିବ?
ଆଜ୍ଞା।
ଓକେ।
ନିଶ୍ଚିତ।
ତ ଓମ୍ ପ୍ରକାଶ, କଂଗ୍ରେସର ଯେଉଁ ସିରିୟସନେସ୍, ମାନେ କଂଗ୍ରେସ ଦୀର୍ଘ ଦିନ ପରେ ଆମେ ଦେଖୁଛୁ ପ୍ରାୟତଃ ଉପନିର୍ବାଚନ ଗୋଟେ ଲୁଜିଂ ବ୍ୟାଟେଲ୍ ଲଢୁଛି। ବିଜୟ ଛାଡ଼ି ଦିଅନ୍ତୁ, ମୁଁ ବିଜୟ କଥା ପଚାରୁ ନାହିଁ। କଂଗ୍ରେସ ଅମାନତ ଉଡ଼ୁଛି କଂଗ୍ରେସର ବାରମ୍ବାର ଏବଂ ଇଏ ନିର୍ବାଚନ କଂଗ୍ରେସ ପାଇଁ ଏକ ଡୁ ଅର୍ ଡାଏ ସିଚୁଏସନ୍, ଅର୍ଥାତ୍ 2024କୁ ଏକ ମେସେଜ ଯିବ ଯେ କଂଗ୍ରେସକୁ ଲୋକେ ବା ଭୋଟର ଆଉ ସିରିୟସଲି ହୁଏତ ନ ନେଇପାରନ୍ତି। ଏକଥା କଂଗ୍ରେସର ନେତା ବୁଝିପାରୁଛନ୍ତି ନା ଏପର୍ଯ୍ୟନ୍ତ ବୁଝି ବି ନାହାନ୍ତି?
ନାଇଁ, କଂଗ୍ରେସ ଏଇନା ସ୍ଥିତି ବଜେଇ ରଖୁ, ଜିତିବାଟା ସେ ତ ପଛ କଥା। କଂଗ୍ରେସ ଭୋଟ ତକ ରହୁ, ବଞ୍ଚିକିରି ରହୁ, ପଲିଟିକାଲ ସିନାରିଓର କଂଗ୍ରେସ ବଞ୍ଚିକିରି ରହୁ, କାରଣ ସାରା ଭାରତରେ ସେମାନଙ୍କର ସ୍ଥିତି ଭଲ ନାହିଁ।
ଭୋଟ ତକ ରଖୁ।
ଯଦି ବା ଗୋଟେ ଦୁଇଟା ଜାଗାରେ କରୁଛନ୍ତି, ଆପଣ ରାଜସ୍ଥାନ କଥା ଦେଖିଲେ ସେଠି ବି କୋଉ ଭଳିଆ ବିଦ୍ରୋହ ଚାଲିଛି। ବାବା ଏଠି ତାଙ୍କର ସ୍ଥିତି ବଜାଇ ରଖନ୍ତୁ। ଫାଇଦାରୁ ଇଏ ଯେଉଁ ତିନି ଦଳ ଯୋଦ୍ଧା ଅଛନ୍ତି, ତାଙ୍କ ଫାଇଦାରୁ ବିଜୁ ଜନତା ଦଳ ଦୁଇ ଭାଗ ହେଇଯାଇଛି। ତାଙ୍କ ଫାଇଦାରୁ ତାଙ୍କ ପାଖକୁ କେତେ ଯିବ ସେ ଆକଳନ କରିଥିବେ ବା ସର୍ଭେ କରିଥିବେ, ତାର ମୂଲ୍ୟାୟନ କରିଥିବେ, ସେ ଜାଣିଥିବେ।
କିନ୍ତୁ ବହୁତ ଦିନ ପରେ ଆପଣ ଉପନିର୍ବାଚନରେ ଦେଖୁଥିବେ ଶ୍ରୀଯୁକ୍ତ ଓମ୍ ପ୍ରକାଶ, ବହୁତ ଦିନ ପରେ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ଟିକେ ବ୍ୟାକଫୁଟ୍ରେ ଅଛି।
କିନ୍ତୁ ଆପଣ ଦେଖୁଥିବେ,
ମୁଁ ହୁଏତ ଏକଥା ଆପଣଙ୍କୁ ଏଇଥିପାଇଁ ପଚାରୁଛି, କାରଣ ଫ୍ରଣ୍ଟଫୁଟ୍କୁ ଆସିବାରେ ବିଜୁ ଜନତା ଦଳକୁ ବେଶୀ ସମୟ ନ ଲାଗିପାରେ ଏବଂ ଟ୍ରମ୍ପ କାର୍ଡ଼କୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବ୍ୟବହାର ବି କରିନି। ଅର୍ଥାତ୍ ନବୀନ ପଟ୍ଟନାୟକ କେତେବେଳେ ବି ଉପନିର୍ବାଚନକୁ ସାମ୍ନା କରିବେ ବା ଉପନିର୍ବାଚନ ଓହ୍ଲାଇବେ ଏବଂ ବିକାଶର ଦାୟିତ୍ୱ ବି ନେଇଯିବେ, ଯେମିତି ପାଟକୁରାଠୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ନେଇଛନ୍ତି।
ଆପଣ ପାଟକୁରାଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେ ଦେଖନ୍ତୁ, ଗୋଟିଏ ଡିକ୍ଲାରେସନ ତାଙ୍କ ପାଖରେ ଏ ଶକ୍ତି ଅଛି, ସେ ଲୋକଙ୍କୁ କେମିତି ଆପଣାର କରାନ୍ତି ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ଯେଉଁ ରଣନୀତି କରୁଛନ୍ତି, ଆପଣ 22 ବର୍ଷ ଧରି ଦେଖିବେ, ଗୋଟେ ପଟେ ତାଙ୍କର ଯେତେବେଳେ ଡେଭଲପମେଣ୍ଟ କାମ ଚାଲିଥିବ, ଆଉ ଗୋଟେ ପଟେ ତାଙ୍କର ଗୋଟେ 365 ଦିନ।
ନା, ଅବନ୍ତୀ ଦାସକୁ ଟିକେଟ୍ ଦେଇ ବା ପ୍ରାର୍ଥୀ ଭାବରେ ଚୟନ କରି ଗୋଟେ ରାଜନୈତିକ ଅପରିପକ୍ୱତା ଦର୍ଶାଉଛି ବିଜୁ ଜନତା ଦଳ, ନା ପ୍ରକୃତରେ ୟା ପଛରେ ଆଉ କିଛି ଷ୍ଟ୍ରାଟେଜି ବି ଥାଇପାରେ ଯେ ହଁ, ମହିଳା କାର୍ଡ଼ ବ୍ୟବହାର କରି ଆମେ ଯେଉଁ ପ୍ରୟୋଗ କରିବୁ ଉପନିର୍ବାଚନରେ, ସେ ପ୍ରୟୋଗରେ ଆମେ ସବୁ ସଫଳ ହେବୁ?
ଆପଣ ଦେଖିଲେ ଆସ୍କାର ସାଂସଦ ପ୍ରମିଳା ବିଷୋୟୀ ମହୋଦୟଙ୍କର, ତାଙ୍କୁ ବି ଏମିତି ଗ୍ରୁପର SHG group ଅଣା ହେଇଥିଲା ଏବଂ ତାଙ୍କୁ ପାର୍ଲାମେଣ୍ଟକୁ ବି ମଧ୍ୟ ପଠାହେଲା।
ହଁ, ପ୍ରମିଳା।
ଏଠି ମହିଳା କାର୍ଡ ଖେଳା ହେଇଛି। ଅବନ୍ତୀ ଦାସ ଏଠି କେହି ନୁହନ୍ତି। ଏଠି ବିଜୁ ଜନତା ଦଳ ଏବଂ ତାଙ୍କର ଷ୍ଟାର ପ୍ରଚାରକ ନିଜେ ନବୀନ ପଟ୍ଟନାୟକ ଏଠି ଲଢୁଛନ୍ତି। ସ୍ୱାଭିମାନ ହେଉଛି ବିଜେଡିର ନୁହେଁ, ସ୍ୱାଭିମାନ ହେଉଛି ନବୀନ ପଟ୍ଟନାୟକଙ୍କର। ଯେତେବେଳେ ତାଙ୍କ ପାଇଁ ଏ ଦଳ ବଳ କାର୍ଯ୍ୟ କରୁଛନ୍ତି, ଆପଣ ଆସିକିରି ଡୋର କ୍ୟାମ୍ପେନ୍ କରୁଛନ୍ତି, ଦେଖିବେ ଧାମନଗରରେ ସମସ୍ତ ନେତାମାନେ ଆସି ଡୋର କ୍ୟାମ୍ପେନ୍ କରୁଛନ୍ତି। କାହା ପାଇଁ କରୁଛନ୍ତି? ଏଠି ନିର୍ଦ୍ଦେଶ ଅଛି ତାଙ୍କର କମାଣ୍ଡଙ୍କର, ସେଠିକି ଯାଇକିରି ମୋତେ ଦଳକୁ ଜିତେଇବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ରାଜୁ ଶୈଳେନ୍ଦ୍ର ବାବୁ, ଶୈଳେନ୍ଦ୍ର ବାବୁ, ଏଠି ଅବନ୍ତୀ ଦାସ ଯେତିକି ଲଢ଼େଇ କରୁନାହାନ୍ତି, ଗୋଟେ ଦଳ ଲଢ଼େଇ କରୁଛି, ମେକାନିଜିମ୍ ଲଢ଼େଇ କରୁଛି, ଏତେ ବଡ଼ ଶକ୍ତି ଲଢ଼େଇ କରୁଛି ଏବଂ ସେ ଶକ୍ତି ହେଉଛି
ତେଣୁ ଏଠି ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜେପି।
ଆଜ୍ଞା, ବିଜୁ ଜନତା ଦଳର ଏଇଟା ଚିରାଚରିତ ଢଙ୍ଗ।
ବିଜୁ ଜନତା ଦଳ। ଆଚ୍ଛା,
ତାଙ୍କର ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ଲଢ଼ିବାର ତାଙ୍କର କେବେ ଇଚ୍ଛା ନଥାଏ କି ସେ ଜିତନ୍ତିନି ସେମାନେ। ମୁଁ ବି 40 ବର୍ଷର ଜନତା ପାର୍ଟି, ଜନତା ଦଳ, ଲାଷ୍ଟ ବିଜୁ ଜନତା ଦଳ, ଯେଉଁଟା ବର୍ତ୍ତମାନ ବିଜୁ ଜନତା ଦଳ ଆଉ ନାହିଁ।
କିନ୍ତୁ ସେ ରଙ୍ଗ ଆପଣ ଛାଡ଼ି ପାରୁନାହାନ୍ତି, ସେ ପୋଷ୍ଟର, ବ୍ୟାନର, ପ୍ଲାକାର୍ଡ ସବୁ ଖାଲି ଯାହା ବିଜୁ ଜନତା ଦଳର।
ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ବିଜୁ ବାବୁଙ୍କ ପ୍ରେମୀ, ଆମେ ବିଜୁ ବାବୁଙ୍କ ପ୍ରେମୀ।
ସେ ଦୁର୍ବଳତା ଅଛି କିନ୍ତୁ। ନା ନା, ସେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଛନ୍ତି ନା?
ନାଇଁ ନାଇଁ, ଦ୍ୱନ୍ଦ୍ୱ
ନା ନା, ମୋତେ କୁହନ୍ତୁ, ସେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଆପଣ ଚାହୁଁଛନ୍ତି ଲୋକଙ୍କ ଭିତରେ ବା ଭୋଟରଙ୍କ?
ନାଇଁ ନାଇଁ ନାଇଁ, ବିଜୁ ନବୀନ ଆଜ୍ଞା,
ମୋ କଥା ଶୁଣନ୍ତୁ ନା, ସେଇ ଯେଉଁ ପ୍ଲାକାର୍ଡ, ବ୍ୟାନର ଯାହା ବି ଆପଣ ବ୍ୟବହାର କରୁଛନ୍ତି ସେଥିରେ, ନାଇଁ ମୋ କଥା ଶୁଣନ୍ତୁ ନା ଟିକେ ଦୟାକରି।
ସେଥିରେ ଭୋଟ ନାହିଁ ଆଜ୍ଞା।
ଆପଣ ଯାହା ବ୍ୟବହାର କରୁଛନ୍ତି ସେଥିରେ ଆମେ ଦେଖୁଛୁ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଏପର୍ଯ୍ୟନ୍ତ ଦୁର୍ବଳତା କମିନି। ନା ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଛନ୍ତି ଆପଣ?
ଭୁଲ କଥା ଆଜ୍ଞା, ଭୁଲ କଥା ଆଜ୍ଞା।
ହଁ
ଜଣେ ନବୀନ ପଟ୍ଟନାୟକକୁ ଯେତେବେଳେ ଆମେ ସମସ୍ତେ ଭଲ ମଣିଷ ବୋଲି ଭାବୁଥିଲୁ, ଦୀର୍ଘ 22 ବର୍ଷ କାଳ ସେ ପେଲି ଆସିଲେ।
ହଁ, ଆପଣ ପରା କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଆମ ଟିକେଟ୍ କାଟିଲେ, ନବୀନ ପଟ୍ଟନାୟକ କାଟି ନାହାନ୍ତି ବୋଲି।
ନାଇଁ ନାଇଁ, ନବୀନ ପଟ୍ଟନାୟକ କିଛି ଜାଣିପାରନ୍ତିନି
ଆଉ ଆପଣଙ୍କ ନେତାଙ୍କୁ ଯେତେବେଳେ ଦଳ ବହିଷ୍କାର କଲା, ସେତେବେଳେ ଆପଣଙ୍କ ନେତା କହିଲେ ଯେ ଆମେ ମୁଣ୍ଡପାତି ସହି ନେବୁ ଏ ନିଷ୍ପତ୍ତିକୁ।
ଆଜ୍ଞା।
କିନ୍ତୁ ଯେତେବେଳେ ଟିକେଟ୍ କଟିଲା, ସେ ମୁଣ୍ଡପାତି ନ ସହିଲେ ନାହିଁ, ସେ ରିଭେଲ କଲେ, ରିଭୋଲ୍ଟ କଲେ।
କେମିତି ଆଜ୍ଞା? ଆରେ ହକ୍ଟା ଆମର, ଆମର ହକ୍।
ହଁ ହଁ, ହୁଁ ହୁଁ
ଆମେ 19ରେ ହାରିଥିଲୁ ବହୁତ ମାର୍ଜିନ୍ ଭୋଟରେ। 19 ପାଖରୁ 22 ପର୍ଯ୍ୟନ୍ତ ରାଜେନ୍ଦ୍ର କୁମାର ଦାସ ଏରିଆ ସାରା ବୁଲିଥିଲେ, ପ୍ରତି ସଂଗଠନ ରଖିଥିଲେ, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚିଥିଲେ। ତେଣୁ ନ୍ୟାଚୁରାଲି ଆମେ ଆଶା କରିବୁ ଯେ ଟିକେଟ୍ ଆମର ଥୁଆ। ତେଣୁ ସବୁ ଦଳର ଯେତେ ଥିଲେ ଦାୟିତ୍ୱରେ ସେମାନେ ସମସ୍ତେ ଆମକୁ କହିଥିଲେ ଯେ ହଁ, ରାଜୁ ଟିକେଟ୍ ନିଶ୍ଚିତ ଭାବରେ। କିନ୍ତୁ ଇନ୍ the moment କିଛି କ୍ଷଣ ସମୟ ଭିତରେ ଗୋଟେ ମାନେ ଅନାମଧନ୍ୟ ମହିଳା ଯିଏ ରାଜନୀତି ଜାଣନ୍ତିନି, ଯିଏ ଓଡ଼ିଆ କହିପାରୁନାହାନ୍ତି,
ଏମିତି ଅନେକ ଅନାମଧନ୍ୟ ଲୋକଙ୍କୁ ଦେଖି ସାମ୍ନାକୁ ଆଣିକରି ବିଜୁ ଜନତା ଦଳ ନିର୍ବାଚନ ଜିତୁଛି, ସେଇଟା ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ।
ଏଇ ଆପଣ ଦେଖୁଥିବେ ପ୍ରମିଳା ବିଷୋୟୀ। ନାଇଁ, କ'ଣ କରୁଛି ପାର୍ଲାମେଣ୍ଟରେ ସେ? ଏଇଟା ଆଜ୍ଞା ନାଇଁ ଆଜ୍ଞା, ଏଟା ହେଉଛି ମେଣ୍ଢାଗିରିର ଟ୍ରେଣ୍ଡ।
ହଁ,
ସାରା ଓଡ଼ିଶା ଲୋକଙ୍କୁ ନବୀନ ପଟ୍ଟନାୟକ ମେଣ୍ଢା କରି ଆଉ ଯାହାକୁ ପାରେ ତାକୁ ନଦୁଛ ମୁଣ୍ଡ ଉପରେ, ବୁଝିଲେ କି?
ଓକେ ଓକେ, ମୁଁ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯାଉଛି।
ବିଜେଡି ଆଉ ବିଜେପି ଭୋଟ ପାଖାପାଖି ସମାନ, ଅଳ୍ପ ବ୍ୟବଧାନ ସବୁବେଳେ ରହିଛି।
ଆଚ୍ଛା,
ଯେଉଁ 2014 ହଉ 2009ରେ ମଧ୍ୟ ବିଷ୍ଣୁ ସେଠୀ ବହୁତ କମ୍ ବ୍ୟବଧାନରେ ହାରିଥିଲେ।
ତାମାନେ ଏଥର ଏକ ରୋଚକ ଲଢ଼େଇ ହେବ, ଏଥର ଏକ ରୋଚକ ଲଢ଼େଇ ହେବ।
ଏଥର ରୋମାଞ୍ଚକର ଲଢ଼େଇ ହେବ। ଆଉ ସବୁଠୁ ବଡ଼ କଥା, ବିଜେଡି ଭୋଟ ଯେଉଁ ରହିଛି ତା ଦୁଇ ଭାଗରେ ପରିଣତ ହେବ।
ବିରଞ୍ଚି ତ୍ରିପାଠୀ, ଆପଣ ରାଜନୀତିର ପାଣିପାଗ ବଡ଼ ଗୋଳିଆ ହେଇଯାଇଛି ବା ପାଣି ବଡ଼ ଗୋଳିଆ ହୋଇଛି, ସେ ଗୋଳିଆ ପାଣିରୁ ଫାଇଦା ନେବାର ଚକ୍କରରେ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ୟାକୁ ଦେଖିକିରି ମଧ୍ୟ ଷ୍ଟ୍ରାଟେଜି କରୁଥିବ କି ନାହିଁ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ଅଞ୍ଚଳରେ ବହୁତ ପୁରୁଣା ସଂଗଠନ।
ହଁ,
ଆଜି ଦିନରେ ଯଦି ଦେଖିବା, ଅନ୍ୟ ସମସ୍ତ ରାଜନୈତିକ ଦଳ ଡିଭାଇଡେଡ୍ ହାଉସ୍ ଏବଂ ୟୁନାଇଟେଡ୍ ହାଉସ୍ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଏକ ହେଇକିରି, ତାର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ହେଇକିରି ବିଷ୍ଣୁ ସେଠୀଙ୍କର ପୁତ୍ର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ଜିତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ସେ ପରିଶ୍ରମ କାରଣରୁ ଆଜି ଧାମନଗରବାସୀ ସମ୍ପୂର୍ଣ୍ଣ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
ଓକେ ବାବା, ଏପର୍ଯ୍ୟନ୍ତ କିନ୍ତୁ ମ୍ୟାଚ୍ ଫିନିସର ଧୋନି ଆସିନାହାନ୍ତି, ବୁଝିପାରୁଥିବେ ମୁଁ କାହାକୁ ଇଙ୍ଗିତ କରୁଛି। ଏଇଠୁ ହବ ଆରମ୍ଭ, ଏଇଠୁ ଆରମ୍ଭ ହେଇଗଲା,
9ରୁ 90 ଏଇଠୁ ଆଜ୍ଞା ଆରମ୍ଭ।
ତାମାନେ 89 ଆଉ ଜିତିବାକୁ ପଡ଼ିବ।
ନିଶ୍ଚିତ ଚକମା ଦେଇବ।
ଆଚ୍ଛା, ଷ୍ଟ୍ରାଟେଜି ତିଆରି ହେଇଛି।
ଦେଖନ୍ତୁ ଆଜ୍ଞା, ଖାଲି 3 ତାରିଖ କହିବ, ନଭେମ୍ବର 3 କହିବ।
ହଁ, ସେ କେମିତି କ'ଣ ଆପଣ ଷ୍ଟ୍ରାଟେଜି କରିଯାଇଛନ୍ତି ଯେ ଏମିତି ଲାଗୁଛନ୍ତି ଆପଣ ଏତେ କନଫିଡେଣ୍ଟ?
କ'ଣ ଆଜ୍ଞା, ମୁଁ ପରିଶ୍ରମ କରିଛି, ଫଳ ପାଇବି।
ବେଳେବେଳେ ବିଧାନସଭାରେ ମଧ୍ୟ ଆପଣଙ୍କ ନେତା କହୁଛନ୍ତି ଯେ ବିଜୁ ଜନତା ଦଳ ମ୍ୟାନେଜ କରିଦେଉଛି, ଏଠି ମ୍ୟାନେଜ କରିପାରିବନି ତ ଆପଣଙ୍କୁ?
ଯେତେବେଳେ ଆଜ୍ଞା ଯୋଉଠି ଯୋଉ ଟାଇପ୍ର କଥା କହିବାକୁ ପଡ଼େ ଆଜ୍ଞା, ସେ ଅଛନ୍ତି କହିଦଉଛନ୍ତି।
ଆଚ୍ଛା, ଆପଣ ହଇରାଣ ହେଇଯାଉଛନ୍ତି, ସେ କହିଦେଉଛନ୍ତି ଆଉ ଆପଣ ହଇରାଣ ହେଇଯାଉଛନ୍ତି।
କିନ୍ତୁ ଏ ଆଜ୍ଞା ଧାମନଗର ମାଟି ଆଜ୍ଞା, ସେ କଥାକୁ ମୁଁ ନେଇକି କୋଉଠି କୁହେନି।
ଆଚ୍ଛା,
ମୁଁ ଯୋଉଟା ଅଙ୍ଗେ ନିଭେଇଛି ଆଜ୍ଞା ସେଇଟା।
ନା ଏଠି କଂଗ୍ରେସ ଲଢୁଛି ନା ନାଇଁ ବାବା ଲଢୁଛନ୍ତି ଏକୁଟିଆ?
ଆଜ୍ଞା କଂଗ୍ରେସର ଆଶୀର୍ବାଦ ଅଛି, କଂଗ୍ରେସର ଉପର ଲେବୁଲର ନେତାମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ଆଉ ଏ ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣ ମାନଙ୍କର ଆଶା ଓ ଭରସା ଅଛି।
ହଁ ହଁ ହଁ, ଓକେ। ଶୈଳେନ୍ଦ୍ର ବାବୁ, ଯେ ଏଠି ଗୋଟେ ସିମ୍ପାଥି କାର୍ଡ ଆପଣ ଖେଳିଛନ୍ତି, ସ୍ୱାଭିମାନର କାର୍ଡ ଖେଳୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ମହିଳା କାର୍ଡ ଖେଳୁଛି ଏବଂ ମହିଳା କାର୍ଡର ଶକ୍ତି, ମହିଳା କାର୍ଡର ଶକ୍ତି ଆପଣ ଜାଣିଛନ୍ତି।
ଇଏ ଆଜ୍ଞା ସିମ୍ପାଥି କାର୍ଡ ନୁହଁ, ଇଏ ଆମ ହକ୍। ଇଏ ସିମ୍ପାଥି କାର୍ଡ ଆଜ୍ଞା ନୁହଁ, ଆମେ ଖଟିକେ ଭୋଟ ରଖିଛୁ।
ଆଚ୍ଛା ଆଚ୍ଛା, ହଁ,
ଏ ସମସ୍ତ ଲୋକଙ୍କ ସହିତ ଆମେ ଆନ୍ତରିକତା ସହିତ ଅଛୁ।
ହୁଁ
ରାଜୁ ଦାସକୁ ଝୁରି ହେଉଛି ଆଜ୍ଞା ମାଟି।
ହୁଁ
ନବୀନ ବାବୁ କ'ଣ ଆସିବେ? ନବୀନ ବାବୁ କ୍ରେଜ୍ ସରିଯାଇଛି।
ହୁଁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ।
ଆମକୁ ଆଜ୍ଞା ବହୁତ ଦୁଃଖ ସେ ଦେଇଛନ୍ତି।
ହଁ,
ଆମେ ଖଟି ଖଟି ଆଜ୍ଞା ଜମି ସରବର ରଖିଥିଲୁ ଧାନ ରୋଇବୁ ବୋଲି, ସେ ଆଜ୍ଞା ଅନ୍ୟ ଚାଷୀକି ଦେଇଦେଲେ।
ଓକେ। ଆପଣ କ'ଣ ଭାବୁଛନ୍ତି, ଏଥର ଗୋଟେ କିଛି ପରିବର୍ତ୍ତନର ସଂକେତ ଆପଣ ପାଉଛନ୍ତି କି ଯେ ହଁ ଏଥର ଗୋଟେ ଲଢ଼େଇ, ଯେମିତି ଭାଇ କହିଲେ ଏଥର ଲଢ଼େଇ ଗୋଟେ ଆରପାରର ଲଢ଼େଇ, ଏଥର ସହଜ ନୁହେଁ ଲଢ଼େଇ ଶାସକ ଦଳ ପାଇଁ, ସେମିତି ଏକ ସ୍ଥିତି ଆପଣ ଦେଖୁଛନ୍ତି?
ଆପଣ ଦେଖିଥିବେ, ଶାସକ ଦଳ କଥା କହୁଛନ୍ତି, ଏବେ ବି ଶାସକ ଦଳରେ ଗୋଷ୍ଠୀ କନ୍ଦଳ ଚାଲିଛି ଏବଂ ବିଜେପିକୁ ଆପଣମାନେ ଜାଣିଛନ୍ତି ଦରଦାମ କେଉଁ ମାତ୍ରାରେ ବଢ଼ିଛି, ଆପଣମାନେ ପେଟ୍ରୋଲ କେତେ ମାତ୍ରାରେ ବଢ଼ିଛି ଏବଂ ଦେଶର ବେରୋଜଗାର କେତେ ମାତ୍ରାରେ ବଢ଼ିଛି।
ତାହେଲେ ଆପଣ ଗୋଟେ ବିକଳ୍ପ ଖୋଜୁଛନ୍ତି?
ଶୁଣନ୍ତୁ, ବିକଳ୍ପ ନିଶ୍ଚିନ୍ତ ବିକଳ୍ପ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ପ୍ରଶ୍ନ ତ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, ଆଉ ବିକଳ୍ପ ହେଉଛି ଏ ଜାଗାରେ ଭାରତୀୟ ଜନତା ପାର୍ଟି।
ଇଏ ହୁଏତ ଆପଣଙ୍କ ଦମ୍ଭୋକ୍ତି ହେଇପାରେ।
କାରଣ ଆମର ଦମ୍ଭୋକ୍ତି ନୁହଁ, ଏ ଦମ୍ଭୋକ୍ତି ହେଉଛି ଧାମନଗରବାସୀଙ୍କର।
ହଁ,
ଧାମନଗରବାସୀ ବିଭିନ୍ନ ସମୟରେ ଏ ଜାଗାରେ ମନମୋହନ ସାମଲ ହୁଅନ୍ତୁ, ବିଷ୍ଣୁ ସେଠୀ ହୁଅନ୍ତୁ, ଏମାନଙ୍କୁ ବାରମ୍ବାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏବଂ କୌଣସି ଗାଁକୁ ମଧ୍ୟ ଯାଆନ୍ତୁ, ଯଦି ଏ ଅଞ୍ଚଳ ଧୋଇଆ ଅଞ୍ଚଳ, ରାସ୍ତାଘାଟ ନଥିଲା, ଏ ରାସ୍ତା କିଏ କରିଛି ନା ମନମୋହନ ସାମଲ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ହେଲା କରିଛନ୍ତି। ଏ ଗାଁକୁ ଟ୍ୟୁବୱେଲ କିଏ ଦେଇଛନ୍ତି ନା ସେ ସମୟରେ ହେଇଛି। ଏଇଠି ସ୍କୁଲ କେବେ ହେଲା ନା ମନମୋହନ ସାମଲଙ୍କ ସମୟରେ ହେଲା। ଏ ଅଞ୍ଚଳର ବିକାଶ ଯଦି କିଏ କରିଛି, ମନମୋହନ ସାମଲ କରିଥିଲେ। ଏବଂ ଗତ 2 ବର୍ଷ 2.5 ବର୍ଷ ଭିତରେ ଏ ଅଞ୍ଚଳକୁ ଯଦି ପୁରା ଓଡ଼ିଶାରେ କିଏ ପରିଚିତ କରେଇଥିବ, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କରେଇଛନ୍ତି। ଯେତେବେଳେ ବି ଓଡ଼ିଶାର କୌଣସି ସମସ୍ୟା ଆସିଛି, ସରକାର ଯେତେବେଳେ ବି କୌଣସି ଜନବିରୋଧୀ କାର୍ଯ୍ୟ କରିଛନ୍ତି, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏଇ ଧାମନଗରବାସୀଙ୍କର ପ୍ରତିନିଧି ବିଷ୍ଣୁ ସେଠୀ ତାଙ୍କୁ ଉଠ ବସ କରେଇଥିଲା।
ଓକେ, ଓମ୍ ପ୍ରକାଶ, ଆପଣ ଏ ବାବଦରେ ସୂଚନା ଦେବେ, ଆପଣ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବେ ଯେ ପ୍ରକୃତରେ ଅବନ୍ତୀ ଦାସକୁ ପ୍ରାର୍ଥୀ ଛିଡ଼ା କରିବା ପଛରେ ବିଜୁ ଜନତା ଦଳ କିଛି ଗୋଟେ ସୁଚିନ୍ତିତ ରଣନୀତି ତ ତିଆରି କରିଥିବ ନିଶ୍ଚିତ ଭାବରେ, ଏବଂ ସେ ସୁଚିନ୍ତିତ ରଣନୀତି ବା ଷ୍ଟ୍ରାଟେଜି କ'ଣ ହୋଇଥାଇପାରେ ଯାହାଫଳରେ କି ଅବନ୍ତୀ ଦାସକୁ ପ୍ରାର୍ଥିତ୍ୱ ଦିଆଗଲା ବା ପ୍ରାର୍ଥୀ କରାଗଲା ଏବଂ ରାଜୁ ଦାସଙ୍କ ଟିକେଟକୁ କାଟି ଦିଆଗଲା? କିଛି ତ ଗୋଟେ ସର୍ଭେ କରାଯାଇଥିବ, ସେଇ ଆଧାରରେ ବୋଧହୁଏ ନିଷ୍ପତ୍ତି ନିଆଯାଇଥିବ।
ବିଜୁ ଜନତା ଦଳ ସବୁବେଳେ ଗୋଟେ ପରିପକ୍ୱର ରାଜନୀତି ଖେଳେ। ଯଦି ବିଜୁ ଜନତା ଦଳ ଏଠି ହାରିଗଲା, ତାହେଲେ ଆର ଥ୍ରେଟେନଟା 2024 ନିର୍ବାଚନରେ ମଧ୍ୟ ପଡ଼ିବ। ଯଦି ଏଠି ବିଜେପି ଜିତି ଯାଉଛି, ତାହେଲେ ବିଜେପି ମଧ୍ୟ ଆହୁରି ଭଲ କରିବ 2024 ନିର୍ବାଚନରେ।
କିନ୍ତୁ ବହୁତ ଦିନ ପରେ ଆମେ ହଁ, ରାଇଟ୍
ଏବଂ ପଦ୍ମପୁର ନିର୍ବାଚନ ଆଉ ଗୋଟେ ଅଛି, ଆଉ 15 ଦିନ ପରେ ଗୋଟେ ପଦ୍ମପୁର ଉପନିର୍ବାଚନ ମଧ୍ୟ ଅଛି।
ରାଇଟ୍,
ଏଠି ଯଦି ବିଜେଡି ଜିତି ଯାଉଛି, ସିଏ ନିଶ୍ଚିତ ଡେନ୍ ସିଓର ହେବେ ଆମେ ଯେକୌଣସି ପ୍ରକାର ଲୋକଙ୍କୁ ନଚେଇବୁ ଏବଂ ଯେକୌଣସି ପ୍ରକାର ପ୍ରୟୋଗ କରିବୁ, ସେ ପ୍ରୟୋଗକୁ ଲୋକ ଗ୍ରହଣ କରୁଛନ୍ତି। ଯେହେତୁ ଆମର ପତିଆରା ଅଛି ବା ଆମର ମେକାନିଜିମ୍ ଅଛି, ଆମେ ଯେଉଁ ଷ୍ଟ୍ରାଟେଜି କଲେ ଲୋକ ତାକୁ ଗ୍ରହଣ କରୁଛନ୍ତି। ଯଦି ଏଠି ସେ ହାରିଯାଏ, ତାହେଲେ ତାଙ୍କୁ ଗୋଟେ ସବକ ହବ ଏବଂ ସେ ନିଶ୍ଚିତ ଆଉ ଏଭଳି ଡେୟାର କରିବେନି।
ଆଚ୍ଛା, ରାଜୁ ଦାସକୁ ଟିକେଟ ନ ଦେଇକରି ରାଜୁ ଦାସ ବିଦ୍ରୋହ କରିବା ପରେ ବିଜୁ ଜନତା ଦଳ ଗୋଟେ ଲେସନ ବା ଶିକ୍ଷା ପାଇଛି କି?
ଗୋଟେ କ୍ୟାଣ୍ଡିଡେଟ୍ ଥାଉ ଥାଉ ଏକ୍ଜିଷ୍ଟିଂ ଗୋଟିଏ ପାଇପାରେ, ପାଇବ ବୋଲି ଆମେ କହିପାରିବାନି।
ଆଚ୍ଛା ଆଚ୍ଛା ଆଚ୍ଛା,
ନିର୍ବାଚନ ଅଛି 3 ତାରିଖରେ। କିନ୍ତୁ ଏଠି ଯେଉଁମାନେ ଯେଉଁ ଜନତା ଜନାର୍ଦ୍ଦନ ମାଲିକ ମାନେ ସବୁ ବସିଛନ୍ତି, ତାଙ୍କର ଯେଉଁ ଉତ୍ସାହ ଆମେ ଦେଖୁଛୁ, ସେମାନଙ୍କର ଉତ୍ସାହ କ'ଣ କହୁଛି, ନିର୍ବାଚନ କୁଆଡ଼େ ଯିବ, ସେମାନଙ୍କ ହାତରେ ହିଁ ରେଜଲ୍ଟଟା ଅଛି।
ହଁ ହଁ, ମୁଁ ସେଇ ପ୍ରଶ୍ନ ଟିକେ ପଚାରିବାକୁ ଚାହୁଁଛି।
ମୁଁ କହିବି, ଧାମନଗର ନିର୍ବାଚନ ମଣ୍ଡଳୀ କହିବ, ସର୍ଭେ କୁହାଉ, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ। ଧାମନଗର ବିକାଶ ପୁରୁଷ ହେଉଛନ୍ତି ଜଗନ୍ନାଥ ରାଉତ। ଏ ଅଞ୍ଚଳରେ ଯେତେ ଶିକ୍ଷା ଅନୁଷ୍ଠାନ ହେଇଛି ଜଗନ୍ନାଥ ରାଉତଙ୍କ ଅବଦାନ, ଯେତେ ଆପଣ ଗମନାଗମନ ଜଗନ୍ନାଥ ରାଉତ କରିଛନ୍ତି। ଆପଣଙ୍କର ମେଡ଼ିକାଲ, ଏଇ ଧାମନଗର ମେଡ଼ିକାଲରେ ଡାକ୍ତର ବି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି।
ତାମାନେ କଂଗ୍ରେସ ଅମଳରେ
ମନମୋହନ ସାମଲ ଏ ଅଞ୍ଚଳର ନେତୃତ୍ୱ ନେଇଛନ୍ତି। ମନମୋହନ ସାମଲଙ୍କର ନେତୃତ୍ୱ, ବିଷ୍ଣୁ ସେଠୀଙ୍କ ପ୍ରତି ଶ୍ରଦ୍ଧା ଏବଂ ସୂର୍ଯ୍ୟବଂଶୀ ପ୍ରତି ଆଶୀର୍ବାଦ କାରଣରୁ ଆମେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ରାଜୁ ଦାସଙ୍କ ପାଖରେ ଅଭିଜ୍ଞତା ଏବଂ ଅନୁଭୂତି ଅଛି ଏବଂ ଜଣଙ୍କ ପାଖରେ ସହାନୁଭୂତି ବା ଅନୁକମ୍ପାମୂଳକ ଭୋଟ ବି ଅଛି। ଆପଣଙ୍କ ପଛରେ କ'ଣ ଅଛି?
ମୋ ପାଖରେ ଆଜ୍ଞା ସେବା ଅଛି, ମୁଁ ଖାଲି ଏତିକି ଜାଣିଛି ଆଜ୍ଞା।
ଆଚ୍ଛା, ଜଗନ୍ନାଥ ରାଉତ ଛାଡ଼ିକି ଯାଇଥିଲେ, ଯେଉଁ ସେବା କରିଥିଲେ ତା ପଛରେ ତ ଆପଣ ଏନକ୍ୟାସ୍ କରିଥାନ୍ତେ ତାକୁ।
ଜଗନ୍ନାଥ ବାବୁଙ୍କ, ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପିରିୟଡ଼ରେ ଧାମନଗରରେ ଯାହା ବିକାଶ ହେଇଛି, ଆଜି ପର୍ଯ୍ୟନ୍ତ ସେଇ ବିକାଶ ଯେଉଁ ହେଇ ସାରିଛି, ମେଡ଼ିକାଲରେ ଦେଖନ୍ତୁ ଆଜ୍ଞା।
ହଁ ହଁ ହଁ, ପଛପଟେ ଟିକେ ବୁଲିକି ଚାହାନ୍ତୁ ନା, 7000 ଭୋଟ ଗତ ନିର୍ବାଚନରେ ଆପଣଙ୍କୁ ମିଳିଥିଲା।
ଆଜ୍ଞା ସବୁବେଳେ ଆଜ୍ଞା ବିପର୍ଯ୍ୟୟ ହୁଏନି ଆଜ୍ଞା।
ହଁ
ଆଜ୍ଞା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବ, ପଶ୍ଚିମ ଦିଗରେ ଅସ୍ତ ହେବ ଆଜ୍ଞା।
ହଁ, ସେ କହୁଛନ୍ତି ଭାଇ ସୂର୍ଯ୍ୟ ଏଥର, ବିରଞ୍ଚି ବାବୁ କହୁଛନ୍ତି ସୂର୍ଯ୍ୟ ଏଥର ଉଦୟ ହେବା ଥୟ।
ଉଦୟ ହବା ମାନେ ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହୁଏ ଆଜ୍ଞା, କିନ୍ତୁ ସମୟ ଆଜ୍ଞା ସମାନ ଥାଏ କି?
ଆପଣଙ୍କୁ ହଁ ନା, ସୂର୍ଯ୍ୟ ଏଥର ଗୋଟେ ନୂଆ ସୂର୍ଯ୍ୟ, ଗୋଟେ ଚମକୁଥିବା ସୂର୍ଯ୍ୟ ଏଥର ଦେଖିବେ,
କେତେବେଳେ 6:20, କେତେବେଳେ 6:10।
ଏଥର ଚମକୁଥିବା ସୂର୍ଯ୍ୟ ଦେଖିବେ, ଏଥର ଆହୁରି ଚମକିବ ସେ ସୂର୍ଯ୍ୟ ବୋଲି କହୁଛନ୍ତି।
ସୂର୍ଯ୍ୟ ଉଦୟ ହେବା ତା ଥୟ, କିନ୍ତୁ ଟାଇମଟା ସମାନ ନଥାଏ ଆଜ୍ଞା।
ଆଚ୍ଛା,
ତେଣୁ ଆପଣ ଦେଖନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଗୋଟେ ଭଲ ଡକ୍ଟର ନାହାନ୍ତି।
ହଁ ହୁଁ ହୁଁ
କୌଣସି ଡେଲିଭରି ପେସେଣ୍ଟ ହୁଅନ୍ତୁ ବା ହାତ କଟିଗଲେ ହୁଅନ୍ତୁ, ସେମାନେ ଆଜ୍ଞା ଟିକିଏ କଥାରେ ଧାମନଗରରୁ ଭଦ୍ରକ ରେଫର
ହୁଁ, ପୁଣି ନବୀନ ବାବୁ ଆସିବେ ଆଉ ବିକାଶର ଦାୟିତ୍ୱ ନେଇଯିବେ ଯେ?
ଆଜ୍ଞା। ଆଉ ଆସିବେନି କି ବିକାଶ ତାଙ୍କର ଆଉ ହବନି।
ହଁ, ଆସିବେ ନା? ନ ପାରିଲେ କାଲି ପ୍ରମିଳା ମଲ୍ଲିକ ପୁରା କହିଲେ ଯଦି ନ ପାରିବୁ ଆମେ ତାହେଲେ ନବୀନ ପଟ୍ଟନାୟକ ଓହ୍ଲେଇବେ, ତାହେଲେ କଥା ସରିବ।
କାହିଁକି କହିଲେ ଆଜ୍ଞା? ଆପଣ ବୁଝନ୍ତୁ ଆଜ୍ଞା, ଜଣେ ଡରି ଯାଇକି ଆଜ୍ଞା ସମସ୍ତଙ୍କର ଆଶ୍ରୟ ନିଏ, ଯିଏ ଆଜ୍ଞା କେବେ ଡରି ନାହିଁ।
ହଁ ହଁ ହଁ, ନା ନା, ଆପଣଙ୍କର ଓଭର କନଫିଡେଣ୍ଟ ହେଇକି ନେତା ଆସୁନାହାନ୍ତି ଯେ ଆପଣ ଜିତିଯିବେ ବୋଲି?
ସେମିତି ନାହିଁ ଆଜ୍ଞା, କିଛି ସମୟ ଅଛି, ବହୁତ ସମୟ ଅଛି ଆଜ୍ଞା।
ଆଉ ହଁ, ଆଉ କେତେ ସମୟ ରହିଲା? ଆଚ୍ଛା,
ଆପଣ ଭାବୁଛନ୍ତି କି ଆଉ 13 ଦିନ 14 ଦିନ?
ହଁ, ସମୟ ସୀମିତ ଆପଣଙ୍କ ପାଇଁ, କଂଗ୍ରେସ ପାଇଁ ସମୟ ସୀମିତ, ଆହ୍ୱାନ ଅପ୍ରମିତ।
13 ଦିନ ତାକୁ ଏ ନେତାମାନେ 3 ଦିନ ଭାବିଛନ୍ତି ଆଜ୍ଞା। ସମୟ ସୀମିତ ନାହିଁ।
ହଁ,
ମୁଁ କହୁଛି ଆଜ୍ଞା, 13 ଦିନଟାକୁ 3 ଦିନ।
ଆଚ୍ଛା,
ଆପଣ ଯେତେ ନାତି କୁଚୁଡ଼ି ହୁଅନ୍ତୁ ଆଜ୍ଞା,
କୋର୍ସ ହେବି ଯେ, କୋର୍ସ ବଡ଼ ହେବି,
ରାତି ସାରା ଆଜ୍ଞା ଏ ଆକାଶରେ ଦେଖିବେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ।
କୋର୍ସ କେତେ ହେଭି ଆପଣ ଜାଣିଛନ୍ତି? ଆପଣଙ୍କୁ ବର୍ଷ ବର୍ଷ।
ମୋର ଆଜ୍ଞା ସ୍ଲୋଗାନ, ଖାଅ ଏଠି ସେଠି, ଭୋଟ ଦିଅ ବାବା ସେଠି
ହଁ ହଁ, ବାବାଙ୍କ ପାଖରେ ଦେଖନ୍ତୁ ସ୍ଲୋଗାନ ତିଆରି କଲେଣି କି ନାହିଁ ଆପଣ?
ଆଜ୍ଞା।
ମୁଁ ଆଉ ଗୋଟେ କଥା କଂଗ୍ରେସକୁ ମନେ ପକେଇ ଦଉଛି, 2000 ମସିହା ଠାରୁ କଂଗ୍ରେସ ମଧ୍ୟ 3 ନମ୍ବରକୁ ଯାଇଥିଲା ଏବଂ ତା ପରଠାରୁ ଯେତେ ନିର୍ବାଚନ ହେଇଛି ପ୍ରତ୍ୟେକ ନିର୍ବାଚନରେ ଭୋଟର ପ୍ରତିଶତ ଏବଂ ଭୋଟର ସଂଖ୍ୟା ମଧ୍ୟ କମି କମି ଯାଇଛି,
ହଁ ହଁ, ଏଥର ପା 7ରୁ 70 ହବ ବୋଲି କହିଲେଣି।
ମୁଁ ଆଜ୍ଞା କାହିଁକି
କମ କମି ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଲଗାତାର ଭାବରେ ଲୋକଙ୍କର ଶ୍ରଦ୍ଧା ସମ୍ମାନ ସବୁ ପ୍ରକାର ପାଇଛି, ସେ କାରଣରୁ ବାରମ୍ବାର ଏ ଜାଗାରେ ବିକଳ୍ପ ହେଇକରି ଉଭା ହେଇଛି।
ହଁ, ଓକେ ଭାଇ,
ଆଜ୍ଞା କାହିଁକି କହୁଛି, ମୁଁ କାହିଁକି ଆପଣଙ୍କ ସାଙ୍ଗରେ ଯୁକ୍ତି କରୁଛି ଯେ ଆଜ୍ଞା 7ରୁ 70 କହୁଥିଲି, ଭାଇ କହିଲେ ମୋର ଆଜି ପର୍ଯ୍ୟନ୍ତ ଖାଲି ଲସ୍ରେ ହିଁ ଚାଲିଛି ଆଜ୍ଞା।
ଛିଡ଼ା ହୁଅନ୍ତୁ। ହଁ ହଁ, ଓକେ, ଠିକ ଅଛି। ହଁ ସାର୍,
ଏବେଠୁ ଦେଖନ୍ତୁ ପରିବର୍ତ୍ତନ କେମିତି ହଉଛି ଆଜ୍ଞା।
ଏ ଆପଣଙ୍କ ଧାମନଗର ଅଞ୍ଚଳର ଜଣେ ଭୋଟର କିଛି କହିବାକୁ ଚାହୁଁଛନ୍ତି।
ଧାମନଗର ଅଞ୍ଚଳ ଲୋକ।
ହଁ, କୁହନ୍ତୁ।
ଏଛେକେ ଲଢ଼େଇ ସ୍ୱାଧୀନ ପ୍ରାର୍ଥୀ ରାଜୁ ବାବୁର 1 ନମ୍ବର ଅଛନ୍ତି।
ଆଚ୍ଛା
ସେ ଲୋକପ୍ରିୟ, ସେ ଲୋକ ସାଙ୍ଗରେ ଅଛନ୍ତି, ବର୍ଣ୍ଣିଆ ସାଙ୍ଗରେ ଅଛନ୍ତି।
ଆଚ୍ଛା, ହଁ, ହୁଁ
ତାଙ୍କୁ ଆର ଛେକେ ପଲିଟିକାଲରେ ତାଙ୍କୁ ବହୁତ ଅସୁବିଧା କରିଥିଲେ।
ବିରୋଧୀ ବି ଅଭିଯୋଗ କରନ୍ତି, ଲୋକେ ବି ଅଭିଯୋଗ କରୁଛନ୍ତି, ଚର୍ଚ୍ଚା ବି ହେଉଛି ଯେ ପଇସା ଦେଲେ ସବୁ କିଛି ସମ୍ଭବ ହେଇଯାଉଛି, ଭୋଟ କିଣା ହେଇଯାଉଛି।
କିଛି ନାହିଁ, ଧାମନଗର ମାଟି ସ୍ୱାଭିମାନ ମାଟି, ଏଠି ପଇସା ଚାଲିବ ନାହିଁ। ଏଠି ଲୋକ ସେବା କେମିତି ଲୋକଙ୍କର ଭଲ ହବ, ସେ ରାଜୁ ଭାଇକି ଧରିଛନ୍ତି। ରାଜୁ ଭାଇ ଏଠି ଜିତିବେ, ଏକ ନମ୍ବର ରହିବେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏଥର ଆହ୍ୱାନ ଦେଖୁଛନ୍ତି କି ନାହିଁ ଆପଣଙ୍କ ପାଇଁ? ରାଜୁ ଦାସ ସବୁ କିଛି ଆପଣଙ୍କ ଗଣିତ ଓଲଟ ପାଲଟ ବି କରିଦେଇ ପାରନ୍ତି ଏବଂ ବିଜୁ ଜନତା ଦଳର ବି ଗଣିତକୁ ଓଲଟ ପାଲଟ କରିଦେଇ ପାରନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ଗଣିତ କଷିକିରି ନିର୍ବାଚନକୁ ଓହ୍ଲେଇଛି। ତେଣୁ କୌଣସି ଗଣିତ ଏଠି ଓଲଟ ପାଲଟ ହେବାର ନାହିଁ। ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ଯୋଉ ଆକ୍ରୋଶ ଅଛି ବିଜୁ ଜନତା ଦଳ ପ୍ରତି, ସେ ଆକ୍ରୋଶ କାରଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାହା ଆଶୀର୍ବାଦରେ ରୂପାନ୍ତରିତ ହେଉଛି।
ଧାମନଗର ଗଣିତ କିନ୍ତୁ ଟ୍ରିଗୋନୋମେଟ୍ରି, ଧାମନଗର ଗଣିତ ଟ୍ରିଗୋନୋମେଟ୍ରି।
ନାଇଁ, ଦେଖନ୍ତୁ, ହେଲା ପରେ ମଧ୍ୟ ସବୁଠାରୁ ସମକୋଣ ଏବଂ ସବୁଠାରୁ ଭଲ ଜାଗାରେ ଯଦି କିଏ ଅଛି, ଭାରତୀୟ ଜନତା ପାର୍ଟି ଅଛି।
ନା, ଆପଣ ଏମିତି କହୁଛନ୍ତି, କିନ୍ତୁ ବାଇ ଇଲେକ୍ସନର ରେଜଲ୍ଟ ଆସିଲା ପରେ ଆପଣଙ୍କୁ କହିବାକୁ ପଡୁଛି, ଭାଇ, ବିଜୁ ଜନତା ଦଳ ବାହୁବଳ ପ୍ରୟୋଗ କଲା, ଅର୍ଥବଳ ପ୍ରୟୋଗ କଲା, ସରକାରୀ କଳ ପ୍ରୟୋଗ କରିଦେଲା। ଏଥର ଆଉ ସେମିତି କିନ୍ତୁ ଏକ୍ସକ୍ୟୁଜ ଯେମିତି ନ ମାଗନ୍ତି।
ଆପଣଙ୍କୁ ମୁଁ ଅନୁରୋଧ ପୁଣି ଆଉ ଥରେ ଆପଣ ଗଣତାନ୍ତ୍ରିକ, ମାନେ ଯୋଉ ଇଲେକ୍ଟ୍ରୋନିକ ମିଡିଆର ଜଣେ ଆଗ ଧାଡ଼ିର ସାମ୍ବାଦିକ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଧାମନଗର ମାଟିକି ଆସନ୍ତୁ, ଗାଁ ଗହଳି ବୁଲିକି ଆସନ୍ତୁ।
ମୁଁ 6 ତାରିଖ ଦିନ ଆପଣଙ୍କୁ ପୁଣି ପଚାରିବି।
ଲୋକଙ୍କର ଭାବନା କୋଉ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରତି ଅଛି, କମ ସେ କମ ସେତିକି ଯଦି ଦେଖିକିରି ଆସିବେ, ମତେ ଏ ପ୍ରକାର ପ୍ରଶ୍ନ ଆଉ ପଚାରିବାକୁ
ରାଜୁ ଦାସଙ୍କ ପ୍ରାର୍ଥୀତ୍ୱ ପରେ ବା ରାଜୁ ଦାସ ଛିଡ଼ା ହେବା ପରେ ଶ୍ରୀଯୁକ୍ତ ଓମ ପ୍ରକାଶ, ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ପାଇଁ ଅପେକ୍ଷାକୃତ ଟିକେ ସହଜ ହେଇଛି କି?
ସୂର୍ଯ୍ୟ ଉପରେ ଆଶୀର୍ବାଦ ଦେଇଛି ଅଛି, ଦିବଙ୍ଗତ ଆଦରଣୀୟ ବିଷ୍ଣୁ ଭାଇଙ୍କର ପରଲୋକ ପରେ ତାଙ୍କ ପୁଅ ଉପରେ ମଧ୍ୟ ଆଶୀର୍ବାଦ ଅଛି। ଏବଂ ବିଜେଡ଼ି ଦି ଭାଗ ହେଇଗଲା ପରେ, ଯେହେତୁ ଚାଚା କହିଲେ ଆଗ ନିର୍ବାଚନରେ ତାଙ୍କୁ ହଇରାଣ କରାହେଇଥିଲା, କୁଚକ୍ରୀ ଗୋଷ୍ଠୀ ତାଙ୍କର ଟିକେଟ୍ କାଟିଦେଲେ ଏବଂ ଏଥର ମଧ୍ୟ ସିଏ ଫାଇନାଲ ରାଉଣ୍ଡ କଟି ଯାଉଛନ୍ତି, ତାଙ୍କ ପ୍ରତି ଯେଉଁମାନେ ରାଜୁ ଦାସ ପ୍ରେମୀ ଅଛନ୍ତି ସେମାନେ ମଧ୍ୟ ଗୋଟେ ଆଶଙ୍କାରେ ଅଛନ୍ତି, ଏ ଲୋକଟାକୁ ବାରମ୍ବାର ହଇରାଣ କରାହେଉଛି, ଲାଷ୍ଟ ମୁମେଣ୍ଟରେ ତାର ଟିକଟ କାଟି ଦିଆଯାଉଛି। ତେଣୁ ସେ ପ୍ରକାର ଗୋଟେ ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ରହୁଛି, ଇଏ ଲୋକ ଡିଜର୍ଭ, ଇଏ ଯୋଗ୍ୟ ଲୋକ, କିନ୍ତୁ ତାଙ୍କୁ କାଟି ଦିଆଯାଉଛି। କିନ୍ତୁ 2008ରୁ 2022 ଯାକେ ଯେତେ ଉପନିର୍ବାଚନ ହେଇଛି, ପ୍ରାୟତଃ ସବୁଯାକ ବିଜେଡ଼ି ଫେଭରରେ ଯାଇଛି। କିନ୍ତୁ ଧାମନଗର ଗୋଟେ ଡିଫରେଣ୍ଟ ନିର୍ବାଚନ ମଇଦାନ ହେଇଯାଇଛି ଏବେ, କାରଣ ଦି ଜଣ ଯାକ ଶାଗୁଆ ରଙ୍ଗ ଧରିକିରି ବୁଲୁଛନ୍ତି। ରାଜୁ ଦାସ ମଧ୍ୟ କହୁଛନ୍ତି ବିଜୁ ବାବୁଙ୍କର ଫଟୋ ଲଗେଇକିରି ବୁଲୁଛନ୍ତି ଏବଂ ଅବନ୍ତୀ ଦାସ ମଧ୍ୟ ସେ କହୁଛନ୍ତି ମୁଁ ବିଜୁ ଜନତା ଦଳର। ଜଣେ ବହିଷ୍କୃତ, ଆଉ ଜଣେ ହେଉଛନ୍ତି candidate nominated by the chief minister and party president. ତେଣୁ ଲୋକ ସମସ୍ତେ ଉତ୍ସାହୀ ଅଛନ୍ତି କାହାକୁ ଦେବେ। ମୁଁ ଏଠି ଦେଖୁଛି ରେସିଓ ପୁରା ବରାବର, ରାଜୁବାବୁଙ୍କର ଯେତିକି ଅଛନ୍ତି, ଅବନ୍ତୀ ମ୍ୟାଡ଼ାମଙ୍କର ସେତିକି ଅଛନ୍ତି, ବାବାଙ୍କର ମଧ୍ୟ ସେତିକି ଅଛନ୍ତି, ସମସ୍ତେ ଅଛନ୍ତି।
ଶ୍ରୀଯୁକ୍ତ ଶୈଳେନ୍ଦ୍ର ବାବୁ, ଦେଖୁଛନ୍ତି କି ନାଇଁ, କଂଗ୍ରେସ ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଡ଼ ଥ୍ରେଟ୍, ଲୋକ ସମ୍ପର୍କ ଅଛି।
ଆଜ୍ଞା।
ଆଉ ଅବନ୍ତୀ ଦାସ ଯଦି ସାମ୍ନାକୁ ଆସୁଛନ୍ତି ମହିଳା କାର୍ଡ ହିସାବରେ, ତାହେଲେ ଗଣିତ ଓଲଟ ପାଲଟ ମଧ୍ୟ ହୋଇପାରେ।
ଆଜ୍ଞା, ମହିଳା କାର୍ଡ ଗୋଟେ ନାଟକ, ଏଟା ଗୋଟେ ଅନ୍ଧ ନିଷ୍ପତ୍ତି ବିଜୁ ଜନତା ଦଳର। ଏଥିରେ କିଛି ଚତୁରତା ନାହିଁ କି କିଛି ଚାଣକ୍ୟ ନୀତି ବି ନାହିଁ। ରାଜୁ ଦାସକୁ ଛୋଟ ଦେଖିବା ପାଇଁ, ଛୋଟ କରିବା ପାଇଁ ଏ ଭଦ୍ରକ ଜିଲ୍ଲାର କିଛି ବିଧାୟକ, କିଛି ହାରିଥିବା ବିଧାୟକ ଆଉ କିଛି କୁଚକ୍ରୀ ଗୋଷ୍ଠୀ ଏଟା କରିଛନ୍ତି ଯେ ରାଜୁବାବୁ ଯଦି ଏଠୁ ନିର୍ବାଚିତ ହୁଏ, ତାହେଲେ ମୁଁ ଆଗାମୀ ଦିନରେ ମନ୍ତ୍ରୀ ହେଇପାରିବିନି, ମୋର ଏଠି ପଞ୍ଚାୟତ ସମିତିରୁ ପତିଆନ ସରିଯିବ, ସିଏ ଦେଖିଲେଣି ମୋ ଟିକେଟଟା ଆଉ ଆଗକୁ ଥର ମିଳିବ ନାହିଁ। ଇଏ ଆଜ୍ଞା ଚିନ୍ତା କରି ଏସବୁ ନାଟକଟି ହେଇଛି।
ଆପଣ କିନ୍ତୁ ପ୍ରଥମେ କହୁଥିଲେ ଯେ ଆମେ ସମର୍ଥନ ଦେବୁ।
କାହାକୁ?
ଆପଣ କହିଥିଲେ କି ନାଇଁ ଅବନ୍ତୀ ଦାସକୁ ଯେତେବେଳେ ପ୍ରାର୍ଥୀ କରାଗଲା? ଆପଣ କହିଛନ୍ତି, ରାଜୁ ଦାସ କହିଛନ୍ତି ଏ କଥା।
ନାଇଁ ଆଜ୍ଞା, ରାଜୁ ଦାସ କହିଛି, ରାଜୁ ଦାସ ନାଇଁ ଆଜ୍ଞା, ମୁଁ ମିଛ କହୁନି ଆଜ୍ଞା।
ଆପଣ ଭୁଲି ଯାଉଛନ୍ତି। ନା, ନା, ଛେପ ଠକନ୍ତୁନି। ମିଛ କୁହନ୍ତୁନି। ଆପଣ ହିଁ କହିଥିଲେ।
ଶୁଣନ୍ତୁ, ଚାପରେ କହିଥିଲେ, ଚାପରେ କହିଥିଲେ। ନ କହିଥିଲେ ରାଜୁ ବାବୁ ସେଦିନ ଭଦ୍ରକ ଫେରି ପାରିନଥାନ୍ତେ, ତାଙ୍କୁ ବାଟ ମଝିରେ ମାରି ଦିଆହେଇଥାନ୍ତା। ଚାପରେ ସେ କହିଥିଲେ, ନବୀନ ନିବାସରେ ତାଙ୍କୁ ଜବରଦସ୍ତି କରାହେଇଥିଲା, ତମେ କୁହ ଅବନ୍ତୀ ସପକ୍ଷରେ। ସେ କାନ୍ଦି କାନ୍ଦି ତାଙ୍କୁ ଆପଣ ଦେଖିଥିବେ ମିଡିଆରେ, ସେ କେତେ ଜୋରେ କାନ୍ଦୁଥିଲେ। ସେ କହିଥିଲେ ଯଦି ମୁଁ ଏକଥା ନ କହିଥାନ୍ତି ତ ରାସ୍ତା ମଝିରେ ମଧ୍ୟ ଟ୍ରକ୍ ଚଢ଼େଇକି ମାରି ଦେଇଥାନ୍ତେ।
ମୁଣ୍ଡପାତି ସହି ନେବାଟା କଣ ଚାପ ପୁଣି?
ନାଇଁ ଆଜ୍ଞା, ମୁଣ୍ଡ ସହି ଆମେ ବିଦ୍ରୋହ କରିଛୁ, ଆମେ ଠିଆ ହେଇଛୁ।
ଆପଣ ପା ବିଦ୍ରୋହ କରିକି ଛିଡା ହେଲେ, ପୁଣି ମୁଣ୍ଡପାତି ସହି ନଉଛନ୍ତି?
କିଛି ସହିନୁ, ଏ ଲଢେଇ ଚାଲିଛି।
ଆପଣ ପା କହିଲେ ଯେତେବେଳେ ବହିଷ୍କାର ହେଲା ମୁଣ୍ଡପାତି ସହି
ମୁଁ ଆଜ୍ଞା ବିଜୁ ଜନତା ଦଳ ଜଣେ କର୍ମୀ ଥିଲି, ମୁଁ ମୋ ସୁପ୍ରିମୋ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିପାରୁଛି, ଏଟା ବିଦ୍ରୋହ ନୁହଁ ତ ଆଉ କଣ? ତେଣୁ ଅନ୍ୟାୟ ଆଜ୍ଞା ଯୋଉଠି ହେଇଛି ସେଠି ଆମେ ସ୍ୱର ଉତ୍ତୋଳନ କରିବୁ।
ଏବେ ଲୋକଙ୍କୁ ମଧ୍ୟ ଚାପ ପ୍ରୟୋଗ କରାଯିବ ତାହେଲେ ଆପଣ ଯଦି କହୁଛନ୍ତି?
କିଛି ଚାପ ପ୍ରୟୋଗ ଆଜ୍ଞା, ଧାମନଗର ମାଟି ସ୍ୱତନ୍ତ୍ର, ଓଡ଼ିଶା ଭିତରେ ଏକମାତ୍ର ମାଟି ଯୋଉଠି ଲୋକ କେହି ବିକ୍ରି ହେଇନାହାନ୍ତି, ଇତିହାସ ଅଛି। ଆପଣ 2000 ମସିହାକୁ ଦେଖନ୍ତୁ, ଆଜିକା ଦିନରେ ବି ଦେଖିବେ ଯେ ରାଜେନ୍ଦ୍ର କୁମାର ଦାସ ବହୁ ଭୋଟରେ ବିଜୟୀ ଆସିବେ। ଆପଣ ଟେରା ହେଇଯିବେ ଯେ ଅଣ୍ଡର କରେଣ୍ଟ କେତେ ଜୋରରେ ଅଛି ରାଜେନ୍ଦ୍ର ଦାସ ବିରୁଦ୍ଧ ସପକ୍ଷରେ।
ଓକେ ଓକେ,
ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ତା ଭିତରେ ଜଣେ ପୂର୍ବତନ ବିଧାୟକଙ୍କର ମଧ୍ୟ ଯଦି ସନ୍ଦେହ ହେଉଛି ଯେ ସେ ଭଦ୍ରକ ଫେରିବା ବାଟରେ ତାଙ୍କୁ ଟ୍ରକ ଚଢ଼େଇକିରି ମାରିଦେବାର ସମ୍ଭାବନା ଅଛି, ବୋଧ ହୁଏ ଓଡ଼ିଶା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଏଇଟା। ଏବଂ ଯେଉଁ ଦଳ ଏ କଥା କରୁଛି, ନିଶ୍ଚିତ ଭାବରେ ରାଜନୀତିରେ ଗଣତନ୍ତ୍ର ପାଇଁ ଘାତକ। ଏବଂ ଦ୍ୱିତୀୟ କଥା, ମୋର କଂଗ୍ରେସର ବନ୍ଧୁ, ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ହେଇସାରିଲେଣି ସେ ଭିତରେ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ତାଙ୍କର କିଛି ଦିନ ପୂର୍ବରୁ ସୁରବାବୁ ତାଙ୍କର କହିଥିଲେ ଯେ ବିଧାୟକ ଅଛନ୍ତି ଯେ କଂଗ୍ରେସର ଯିଏ ପ୍ରାର୍ଥୀ, ଯିଏ ସଭାପତି ହୁଅନ୍ତି, ତାକୁ କୁଆଡ଼େ ବିଜୁ ଜନତା ଦଳ ଫାଇନାଲ କରେ। ଅନେକ ସମୟରେ ଆମେ ବି ଦେଖିଛୁ ଯେ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥାନ୍ତି ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଫାଇନାଲ କରେ। ତେଣୁ ତାଙ୍କୁ ଫାଇନାଲ କରିନାହିଁ ତ ବିଜୁ ଜନତା ଦଳ? ତାର ଉତ୍ତର ଟିକେ ଦେଇଦେଲେ ମୁଁ ଭାବୁଛି ବୋଧହୁଏ ଭଲ ହବ।
ଓକେ, ଦେଖ,
ଏ ନ୍ୟାସନାଲ ଦଳ ଆଜ୍ଞା।
ଆପଣଙ୍କ ବନ୍ଧୁ, ଅଳ୍ପ ସମୟରେ ବନ୍ଧୁତା, ଆଉ ସେମାନେ ଏତେ ଦିନ ରହିଲେ ତାଙ୍କ ଭିତରେ ବନ୍ଧୁତା ହବନି, ଆଉ ଆପଣଙ୍କ ସହିତ ଏତେ କମ ସମୟରେ ବନ୍ଧୁତା ହେଇଯାଉଛି।
ହଁ ଆଜ୍ଞା, ବନ୍ଧୁ ବନ୍ଧୁକୁ ପ୍ରଶ୍ନ ପଚାରିବାଟା ଠିକ।
ସେ ତ 9 ବର୍ଷ ରହିଥିଲେ।
ଆଜ୍ଞା। ସେଇ ବନ୍ଧୁଟା ଆଜ୍ଞା ସବୁଦିନ ରହିବା ଦରକାର।
ହଁ,
ସିଏ ଯୋଉ ଆଜ୍ଞା ବନ୍ଧୁ ରଖିଛନ୍ତି ତାଙ୍କର ବିଜେଡି ବିଜେପିର ସ୍ୱାର୍ଥ ବନ୍ଧୁ ଆଜ୍ଞା।
ଆପଣ ଚାହୁଁଛନ୍ତି ତ ବନ୍ଧୁତା ହଉ ବୋଲି? ନାଇଁ, ଆପଣଙ୍କ ବନ୍ଧୁତା ବିଜେପି ସହିତ ହେବା ଦରକାର ନା ବିଜେଡି ସହିତ?
କୌଣସି ଇଲେକ୍ସନ ମ୍ୟାଟର ଆଜ୍ଞା ବନ୍ଧୁତ୍ୱ ନାହିଁ।
ଆଚ୍ଛା,
ମୁଁ ଆସିଛି ଆଜ୍ଞା ନିର୍ବାଚନ ଲଢ଼ିବା ପାଇଁ, ମୁଁ ପ୍ରତିଦ୍ୱନ୍ଦିତା କରୁଛି, ମୁଁ କେମିତି ଆଜ୍ଞା ଜିତିବି, ଜନସାଧାରଣ ମାନଙ୍କର ସେବା କରି ତାଙ୍କ ମନ କିଣି ସେତିକି ଜାଣିଛି।
ହଁ, ହୁଁ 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 ହୁଁ
ଇଲେକ୍ସନ ଆଜ୍ଞା ବନ୍ଧୁ ନାହିଁ।
ନାଇଁ, ଆପଣଙ୍କ ଦଳର ନେତା ଏବେ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆମକୁ ଭଲ ସୁଯୋଗ ଅଛି ଆଉ ଟିକେ ପରିଶ୍ରମ ଦରକାର। ଆପଣ ଟିକେ ପରିଶ୍ରମ କରୁଛନ୍ତି ନା ନାଇଁ? ଏମିତି ଅକ୍ଳାନ୍ତ ପରିଶ୍ରମ ଦରକାର, 18 ଘଣ୍ଟା ପରିଶ୍ରମ ଦରକାର ଆପଣଙ୍କ ପାଇଁ।
ଆଜ୍ଞା, କରୁଛି ଆଜ୍ଞା, ପରିଶ୍ରମ କରୁଛି ଆଜ୍ଞା। 6 ତାରିଖ ଦିନ ଜଣା ପଡ଼ିବ ପ୍ରକୃତରେ ଜାତୀୟ କଂଗ୍ରେସ ଦଳ କେତେ ପରିଶ୍ରମ କରୁଥିଲା।
ହଁ,
ଯାହା ଦେଖିବାକୁ ଏବେ ମିଳୁଛି ଯେ ବିଜେଡ଼ି ବାଲାଙ୍କର ଆଉ ରାଜୁବାବୁଙ୍କର, ଏମାନଙ୍କୁ ଡାଇରେକ୍ଟଲି ଗୋଟେ ଅନ୍ଧାର ଘରେ ପଚାର, ଏମାନେ ସବୁ କହିବେ ଆମେ ସୁରଜ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବୁ।
ସତରେ?
ଏଟା ଚ୍ୟାଲେଞ୍ଜ।
ଆଚ୍ଛା, କାହିଁକି?
ଏମାନଙ୍କ ମନ ଭିତରେ ଦୁଃଖ ଯାହା ଅଛି ଏମାନେ ଜାଣିଛନ୍ତି, ସେ ଓପନ୍ କହିପାରିବେନି।
ହଁ, ହୁଁ
ଏମାନେ ଭୋଟ ବେଳେ ଯାଇକି ଦେଖିବ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବେ।
ହୁଁ
ଆଉ ମୁଁ କହୁଛି ଯେଉଁ ଲେଡ଼ିକୁ ଆମେ ଆଣିକି ଠିଆ କରିଛନ୍ତି, ଅ ଆ ହର୍ଷେ ଦୀର୍ଘ ପଢ଼େଇକି ଆଣିକି ଠିଆ କଲେ, ଆମେ ତାଙ୍କୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ନେଇକି ଯିବୁ।
ହୁଁ ହୁଁ ଆଚ୍ଛା, ହଁ,
କେଉଁଦିନେ ଆମେ ତାଙ୍କୁ 6 ତାରିଖ ଗଣତି ଦିନେ ଆମେ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାଙ୍କୁ ନେଇକି ଯିବୁ।
ଆଉ ପୁଣି ଆପଣ କହିବେନି ତ?
ଦ୍ୱିତୀୟ କଥା,
ହଁ, କୁହନ୍ତୁ କୁହନ୍ତୁ।
ଯେ ଆମ ବାବା ହରେକୃଷ୍ଣ ଆମ ଏଇଠିକା ଲୋକ ଅଛନ୍ତି କଂଗ୍ରେସ, ମୁଁ ତାଙ୍କୁ କହୁନି, କଂଗ୍ରେସ ବାଲାର ମୁଁ ଜାଣିଛି ସେମାନେ ଭୋଟ ଆଗରୁ 2000 ଆମେ ଆଗରୁ ଅଛୁ କହିକି ଡିଜେ ବକ୍ସ ଆଣିକି ରେଡ଼ି କରିଦେଇଥିବେ।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ଠିକ୍ ଭୋଟ ଗଣିତେ ବେଳେ ଦେଖିବ 20,000 ପଛରେ ଡିଜେ କୋଉଠି ଗଲା, ସେ କହିବେ
ହୁଁ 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 ନା, ଏଥର କହୁଛନ୍ତି ଯେ ଡିଜେଠୁ ଆହୁରି ବଡ଼ ହୁଁ ହୁଁ ନା, ଏଥର ସେ ସ୍ଥିତି ନାହିଁ ପରା।
ନା ନା ଡିଜେ ଆସିବ, 2000 ଆଗରେ ଅଛନ୍ତି ବା 20,000 ଆଗରେ ଅଛି, 20,000 ଆଗରେ ଅଛି, ଠିକ୍ ଟାଇମ୍ରେ 30,000 ପଛରେ,
ସେ କହୁଛନ୍ତି, ସେ ପରା କହୁଛନ୍ତି ଯେ 7ରୁ 70 ଏଥରକ।
7ରେ 70, ୟାଙ୍କୁ 7ରେ ପଛରେ 115 ବି ଯିବେ।
ଆଚ୍ଛା, ହଁ
ଇଏ କହିବେ ଭାରତ ଯୋଡ଼ୋ, ଏଇଟା କ'ଣ ଫେବିକୋଲ ଅଛି ଧାମନଗର ଯୋଡ଼ୋ?
ହଁ, ବାବା ଦେଖନ୍ତୁ।
ଆଜ୍ଞା, ୟା ପୂର୍ବ ଏନ୍ଏସି ଇଲେକ୍ସନ ଗଲା ଆଜ୍ଞା, ସେ ଏନ୍ଏସି ଇଲେକ୍ସନରେ ମୋ ମିସେସ୍ ଆଜ୍ଞା ପ୍ରତିଦ୍ୱନ୍ଦିତା କରୁଥିଲେ ଚେୟାରମ୍ୟାନରେ
ହୁଁ ହୁଁ
ଆଜ୍ଞା। ଏତେ ଡର ଏଙ୍କୁ କଂଗ୍ରେସକୁ,
ହୁଁ
ବୁଥ ନ ଭାଙ୍ଗିବାର ଏଙ୍କର ଆଉ କିଛି ଉପାୟ ନଥିଲା।
ହୁଁ
ଦୁଇ ଦଳ ଆଜ୍ଞା, ଆଜ୍ଞା କେବଳ ଗୋଟେ ଦଳ ନୁହେଁ, ଦୁଇ ଦଳ ଭଲ ଭାବରେ ଶାସକ ଦଳ।
ହୁଁ ହୁଁ ହୁଁ
ତେଣୁ ସେମାନେ ଭଲ ଭାବରେ ଜାଣିଲେ ଯଦି ଆମେ ଏଠି କିଛି ବିଶୃଙ୍ଖଳା ନ କରୁଛୁ ତେବେ ଧାମନଗର ଏନ୍ଏସିରେ ଚେୟାରମ୍ୟାନ କଂଗ୍ରେସ ବାଜିମାତ ପାଇବ।
ହୁଁ ଆଚ୍ଛା,
ତେଣୁ ସେଇ ଡରଟା ଆଜ୍ଞା ଏ ପର୍ଯ୍ୟନ୍ତ ଅଛି ୟାଙ୍କର।
ହୁଁ
ସେଥିପାଇଁ ଏମାନେ ନିଜେ ନିଜେ ସ୍ୱୀକାର କରୁଛନ୍ତି ଆଜ୍ଞା।
ଆଚ୍ଛା,
ଇଏ 2 କହିଥିବେ 1 ହେଇଯିବ, 7000 କହିଥିବେ 7 ହେଇଯିବ, କିନ୍ତୁ ୟାଙ୍କ ଗଣତି ଆଜ୍ଞା ଭୁଲ।
ହୁଁ ଓକେ ଓକେ। ଓମ୍ ପ୍ରକାଶ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି। ଏ ନିର୍ବାଚନ ଯାହା ସଂକେତ ଆମେ ମିଳୁଛି ଏଇଠୁ, ଖାସ କରି ଏଇ ମଞ୍ଚରୁ, ଯେ ଏଇ ନିର୍ବାଚନ ଏକପାଖିଆ ହେଉନି, ଗୋଟେ ରୋଚକ ଲଢ଼େଇ, ବହୁତ ଦିନ ପରେ ରୋମାଞ୍ଚକର ଲଢ଼େଇ ଧାମନଗର ଦେଖିବ, ସାରା ଓଡ଼ିଶାବାସୀ ଦେଖିବେ, ଓଲଟଫେର ହେବାର ଯଥେଷ୍ଟ ସମ୍ଭାବନା ବି ରହୁଛି।
ଭେରି ଟଫ୍ ଇଲେକ୍ସନ୍ ଏଥରିକ ହେଉଛି, କାରଣ ଯେତେ ନିର୍ବାଚନ ଆମେ ସବୁ ଦେଖିଛୁ ଏବଂ ବସିଛୁ ଡିସ୍କସନ୍ରେ, ଧାମନଗର ଗୋଟେ ନିଶ୍ଚିତ ଗୋଟେ ଓଲଟ ପାଲଟ କରିବ ପଲିଟିକାଲ ସିନାରିଓକୁ। ଏବଂ ଆଉ ଯଦି ରାଜୁବାବୁ ଜିତିଗଲେ ସେମାନଙ୍କର ପ୍ରୟୋଗ ଅଭ୍ୟାସଟା ବି ଛାଡ଼ିଯିବ।
ଆଚ୍ଛା,
ଏବଂ ଯଦି ବିଜେପି ଏଠି ଜିତିଗଲା ତାହେଲେ ବିଜେପି ତାର ଗଡ଼ ରକ୍ଷା କରିବ।
ହଁ,
ଏଇଟା ଚିରାଚରିତ କଥା, ଆଗରୁ ଥିଲା, ବିଷ୍ଣୁ ବାବୁ ବି କରୁଥିଲେ, ମନମୋହନ ବାବୁ ବି କରୁଥିଲେ।
ହୁଁ
ଯଦି କଂଗ୍ରେସ ଜିତିଲା ତାହେଲେ ଆପଣ ଜାଣିବେ ବୋଧେ ଉଷୁନା ଧାନ ଗଜା ହେଇଯାଇଛି।
ହୁଁ ଆଚ୍ଛା,
ଯେତେବେଳେ ଭାରତ ଯୋଡ଼ ସେ କରୁଛନ୍ତି, ଭାରତ
କିନ୍ତୁ ରାଜନୀତି ଅନିଶ୍ଚିତତାର ଖେଳ, କିଛି ବି ଓଲଟଫେର ହେଇପାରେ।
ଯୋଡ଼ କି ତୋଡ଼, ରାଜନୀତି ଗୋଟିଏ, political science never follows to history.
ହଁ,
ରାଜନୀତି ବିଜ୍ଞାନ କେବଳ ଇତିହାସକୁ ଅନୁଶୀଳନ କରେନି, ରାଜନୀତି ବିଜ୍ଞାନ ସବୁବେଳେ ଇତିହାସ ତିଆରି କରେ।
ବର୍ତ୍ତମାନକୁ ନେଇକରି ଆକଳନ କରାଯାଏ। ଆଚ୍ଛା,
ତେଣୁ କ'ଣ ହେଇଥିଲା ଏଠି ହବ, ତାର ରେପ୍ଲିକେସନ ହବ ନାହିଁ, ତାର ରିପିଟେସନ ହବ ନାହିଁ।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଲାଷ୍ଟ କମେଣ୍ଟ। ଇତିହାସ ବି ତିଆରି କରିପାରେ ରାଜନୀତି ବିଜ୍ଞାନ, ଯେଉଁ କଥା ଶ୍ରୀଯୁକ୍ତ ଓମ୍ ପ୍ରକାଶ କହୁଛନ୍ତି। ଆପଣ କଂଗ୍ରେସକୁ ମଧ୍ୟ ଏତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, ଏଠି ମଧ୍ୟ କଂଗ୍ରେସ ଇତିହାସ ବି ରଚିପାରେ ବା ଇତିହାସ ସୃଷ୍ଟି କରିବାରେ ଆପଣଙ୍କୁ ପଛରେ ବି ପକେଇପାରେ, ଏମିତି ଏକ ଭୂମିକା ହେଇପାରେ।
ନାଇଁ, ଦେଖନ୍ତୁ, ମୁଁ କଂଗ୍ରେସକୁ ଦେଖନ୍ତୁ, ମୁଁ କଂଗ୍ରେସକୁ ନା ଏଷ୍ଟିମେଟ୍ କରିବାକୁ ଚାହେଁ ନା ଅଣ୍ଡର ଏଷ୍ଟିମେଟ୍ ରଖିବାକୁ ଚାହେଁ।
ହଁ
ମୁଁ କଂଗ୍ରେସକୁ ବିଲକୁଲ ରଖିବା ପାଇଁ ଚାହେଁ ନାହିଁ, କିନ୍ତୁ ଏକଥା କହିବା ପାଇଁ ଚାହେଁ ଯେ ଓଡ଼ିଶା ରାଜନୀତିର ପରିବର୍ତ୍ତନ ଅର୍ଥାତ୍ 2024 ମସିହାର ମାର୍ଗଦର୍ଶିକା ଏଇ ଧାମନଗରରୁ ହେବ ଭାରତୀୟ ଜନତା ପାର୍ଟିର ବିଜୟରେ।
ହଁ ହଁ ହଁ
ଧାମନଗର ଜନସାଧାରଣ ରାଜୁବାବୁଙ୍କ ସାଙ୍ଗରେ ଅଛନ୍ତି, ରହିବେ ଶେଷ ପର୍ଯ୍ୟନ୍ତ।
ହଁ,
ରାଜୁବାବୁ ବହୁ ଭୋଟରେ ବିଜୟୀ ହେବେ, ଏଥିରେ ସନ୍ଦେହ କରିବା ତିଳେ ମାତ୍ର ନାହିଁ।
ଓକେ ଓକେ। ମୁଁ ଏଇ କାର୍ଯ୍ୟକ୍ରମ ସାରିବି ଲାଷ୍ଟ କମେଣ୍ଟରୁ।
ଭଦ୍ରକ ଜିଲ୍ଲାରେ ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସ୍ଥାନ ସଂରକ୍ଷଣ କରା ସରିଥିଲା, ଇଏ କେଉଁ ଗ୍ରାଉଣ୍ଡରେ ଭଦ୍ରକକୁ ଅପମାନିତ କରି ତାକୁ ଯାଜପୁର ଜିଲ୍ଲାକୁ ଟ୍ରାନ୍ସଫର କଲେ, ତାର ମଧ୍ୟ ଜବାବ ଆପଣମାନଙ୍କ ଜରିଆରେ ଚାହୁଁଛୁ। ଦୁଇରେ ଧାମନଗର କହିଲେ ବନ୍ୟା ପ୍ରଭାବିତ ଅଞ୍ଚଳ ଧାମନଗର ହିଁ ଦର୍ଶାଉଛି। ଆପଣ ଜାଣିଥିବେ ସବୁ ଏସ୍କେପ୍ ଯେଉଁ 7ଟି ଏସ୍କେପ୍ ରହିଛି ସବୁ ଧାମନଗର ଆଡ଼କୁ ରହିଛି, ଯାଜପୁରକୁ ଜମା ନାହିଁ। ପଥର ବନ୍ଧ ପ୍ୟାକିଂ କରାଯାଉଛି ଏବଂ ଜନସାଧାରଣଙ୍କ କତିକି ସେମାନେ କେଉଁଭଳି ଭାବରେ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଦୁଇ ଦଳ ଜବାବ ଦେବେ ଏବଂ ସେମାନେ ଜାଣିବେ ନିଶ୍ଚିତ ଭାବେ କିଭଳି ଭାବରେ କଂଗ୍ରେସ ଆଗକୁ ଯାଉଛି ବା ଯିବ।
ଓକେ
ଏବଂ ଯେଉଁ ଆମର ବିଜେପି ପ୍ରବକ୍ତା ଅଛନ୍ତି, ଆମର ବିରଞ୍ଚି ଭାଇ ଅଛନ୍ତି, ତାଙ୍କୁ ତ ଚିର ନମସ୍ୟ, କାହିଁକିନା ସବୁବେଳେ ଟିଭିରେ ଆସୁଛନ୍ତି, କିନ୍ତୁ ସେ ମଧ୍ୟ ଜାଣିଛନ୍ତି ଯେ ଆଉ କିଛି ପ୍ରଶ୍ନ କିଛି ନାହିଁ। ରାହୁଲ ଗାନ୍ଧୀ ଭାରତ ଯୋଡ଼ରେ କ'ଣ କରୁଛନ୍ତି, ତାଙ୍କ ବେନିୟନ କେତେ ରେଟ୍, ତାଙ୍କ ଜୋତାର ରେଟ୍ କେତେ, ଏବଂ ଆଉ କିଛି ପ୍ରସଙ୍ଗ ନାହିଁ।
ଓକେ
ପ୍ରସଙ୍ଗ ଭିତ୍ତିକ ହେଲେ ସବୁ କିଛି ଜଣା ପଡ଼େ, କିନ୍ତୁ ଯାହା ହେଲେ ବି ମଧ୍ୟ ଧାମନଗରବାସୀର ଯେଉଁ ଉପନିର୍ବାଚନ ହେଉଛି, ଏହା ଏକ ଦୁଃଖଦ ନିଶ୍ଚିତ ଭାବରେ, କାରଣ ବିଷ୍ଣୁ ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ହୁଏତ ଧାମନଗରର କିନ୍ତୁ ଭୋଟର ସଚେତନ, କିନ୍ତୁ ସେ ଜାଣିସାରିଛନ୍ତି ଇଏ ବିଜେପି କୁହନ୍ତୁ ବିଜେଡି କୁହନ୍ତୁ କୋଉଭଳି ଭାବରେ ସେମାନେ କରୁଛନ୍ତି।
ଓକେ ଓକେ। ତ ଦେଖିବା କଥା ଯେ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଏହାକୁ ସେମିଫାଇନାଲ ବୋଲି ବିବେଚନା କରାଯାଉଛି, ଧାମନଗର ଉପନିର୍ବାଚନ, ସମ୍ଭବତଃ ପଦମପୁର ଉପନିର୍ବାଚନ ଇଏ ଶେଷ ବିଧାନସଭା ଉପନିର୍ବାଚନ ହୋଇପାରେ। ତା ପୂର୍ବରୁ ଏଇ ଯେଉଁ ସେମିଫାଇନାଲ ଲଢ଼େଇ ହେଉଛି, ଏହା କେତେ ରୋଚକ ହେଉଛି ଏବଂ ଜନାଦେଶ କାହା ସପକ୍ଷରେ ଯାଉଛି, ତାହା 6 ତାରିଖରେ ହିଁ ନିର୍ଦ୍ଧାରଣ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ, ଶ୍ରୀଯୁକ୍ତ ହରେକୃଷ୍ଣ ସେଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଧାମନଗରବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେଉଁମାନେ ନିଜର ମତ ଆଜି ରଖିଲେ ଏହି ଜନମଞ୍ଚ କାର୍ଯ୍ୟକ୍ରମରେ। ସମୟ ସରିଆସିଛି, ଆମେ ଜନମଞ୍ଚରେ ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।